ନମସ୍କାର, ରଣଭୂମିର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବାଲେଶ୍ୱରରେ ଆଜି ବଡ଼ ବିତର୍କ ହେବ, ଯେଉଁଠି ଜନତା ପ୍ରଶ୍ନ ପଚାରିବେ, ନେତା ଆଲୋଚନା କରିବେ ଏବଂ ଏହାରି ଭିତରେ 2019 ନିର୍ବାଚନରେ କ'ଣ ସବୁ ପ୍ରମୁଖ ପ୍ରସଙ୍ଗ ବାଲେଶ୍ୱର ରାଜନୀତିକୁ ପ୍ରଭାବିତ କରିବ, ଜନତା କ'ଣ ଚାହୁଁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଉମାକାନ୍ତ ପଣ୍ଡା, ବିଜେପି ନେତା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଆଶିଷ ଘୋଷ, ବିଜେଡି ନେତା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଗିରି, ପିସିସି ସଦସ୍ୟ ତଥା କଂଗ୍ରେସର ପ୍ରତିନିଧି। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୟ ପାଣିଗ୍ରାହୀ, ବିଶିଷ୍ଟ ରାଜନୈତିକ ବିଶ୍ଳେଷକ ଏବଂ ବୁଦ୍ଧିଜୀବୀ। ଆଲୋଚନା ଆରମ୍ଭ କରିବା। ତେବେ ଏହାରି ଭିତରେ ତିନି ପ୍ରମୁଖ ଦଳର ରାଜନେତା ଅଛନ୍ତି। ବିଜେଡି ଶିବିରରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ଆଲୋଚନା। ତେବେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ଘୋଷ, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବ 2019ରେ, ଯାହା ବାଲେଶ୍ୱର ରାଜନୀତିକୁ ପ୍ରଭାବିତ କରିବ, ଏଭଳି କ'ଣ ସବୁ ପ୍ରସଙ୍ଗକୁ ବିଜେଡି ପାଥେୟ କରୁଛି?
ନମସ୍କାର। ବିଜେଡି 19 ବର୍ଷ ଧରି ଓଡ଼ିଶା ଲୋକମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଆମର ଏକମାତ୍ର ମୁଦ୍ଦା ହେଲା ବିକାଶ। ଲୋକଙ୍କର ବିକାଶ ହେବ, ଆମ ଓଡ଼ିଶାର ବିକାଶ ହେବ, ବାଲେଶ୍ୱରର ବିକାଶ ହେବ। ବିକାଶର କଥାରେ ଆମେ ଏ ନିର୍ବାଚନ ଲଢ଼ୁଛୁ।
ଓକେ, ବିକାଶର ଏଜେଣ୍ଡା ସହିତ ଶ୍ରୀଯୁକ୍ତ ପଣ୍ଡା, ସମୟ ବଦଳିଛି ରାଜନୀତିରେ, 2014ର ସ୍ଥିତି 2019ର ସ୍ଥିତି ବି ବଦଳିଛି। ତେବେ ବାଲେଶ୍ୱର ରାଜନୀତିରେ ବିଜେପି ନିଜକୁ କେଉଁ ସ୍ଥିତିରେ ଦେଖୁଛି 2019 ପାଇଁ?
ବାଲେଶ୍ୱର ରାଜନୀତିରେ ବିଜେପି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଇଲେକ୍ସନ ଲଢ଼ୁଛି ଏବଂ ବାଲେଶ୍ୱରର ବିକାଶ ଏବଂ ନରେନ୍ଦ୍ର ଭାଇ ମୋଦିଙ୍କର ନାରା ଅଛି ସବକା ସାଥ ସବକା ବିକାଶ, ସେଇ ନାରାକୁ ସଫଳ କରିବା ପାଇଁ ଏ ଇଲେକ୍ସନର ପ୍ରଥମ ମୁଦ୍ଦା ଆମର ରହିବ।
ଓକେ, ମୋଦିଙ୍କ ହାୱାକୁ ନେଇ ବର୍ତ୍ତମାନ ସମୟରେ ବିକାଶର ପ୍ରସଙ୍ଗକୁ ପାଥେୟ କରିବ ବିଜେପି। ତେବେ କଂଗ୍ରେସ ପାଇଁ 2019 ନିର୍ବାଚନ ଶ୍ରୀଯୁକ୍ତ ଗିରି କେତେ ଆହ୍ୱାନପୂର୍ଣ୍ଣ ରହିବ ବାଲେଶ୍ୱର ରାଜନୀତିରେ?
2019 ନିର୍ବାଚନ କଂଗ୍ରେସ ପାଇଁ ନିଶ୍ଚୟ ଆହ୍ୱାନପୂର୍ଣ୍ଣ ରହିବ। କିନ୍ତୁ ଯେଉଁ ବିକାଶ ବିକାଶ କଥା ଏଠି ଉଠୁଛି, ମୋର ବିଜେପି ଏବଂ ବିଜେଡ଼ି ବନ୍ଧୁମାନଙ୍କୁ ପ୍ରଶ୍ନ, ବାଲେଶ୍ୱରର ବିକାଶରେ ଦୀର୍ଘ 19 ବର୍ଷର ବିଜେଡ଼ିର ସରକାର, ତା ଭିତରୁ 9 ବର୍ଷ ବିଜେପି ଭାଗିବାଳି ସରକାର, ଏ 19 ବର୍ଷ ଭିତରେ ବାଲେଶ୍ୱର ବିକାଶ ଦିଗରେ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସେଟା ଟିକେ ଦର୍ଶାଇ ପାରିବେ କି? ବାଲେଶ୍ୱରର ଲୋକ ଜନସାଧାରଣଙ୍କୁ ସେମାନେ ଜଣାଇ ପାରିବେ କି 19 ବର୍ଷ ଭିତରେ ଆମେ ଏଇ ବିକାଶ କରିଛୁ, ଯୁବକମାନଙ୍କ ନିଯୁକ୍ତି ପାଇଁ ଏଇ ଇଣ୍ଡଷ୍ଟ୍ରି ଆମେ ବସେଇଛୁ, ହେଲ୍ଥ ସେକ୍ଟରରେ ଆମେ ଏଇଆ କରିଛୁ, ଇନଫ୍ରାଷ୍ଟ୍ରକ୍ଚରରେ ଆମେ ଏଇଆ କରିଛୁ? ଗୋଟିଏ ମଧ୍ୟ ସେମାନଙ୍କ ପାଖରେ କହିଲା ଭଳି ଏ 19 ବର୍ଷ ମଧ୍ୟରେ କୌଣସି କାମ ନାହିଁ ଯାହାକୁ ସେମାନେ ନେଇ ଆଗକୁ ଯିବେ। ବିକାଶ ନାମରେ ସେମାନେ ଯେଉଁ ଗୋଟେ ବିଣ୍ଡିମ ପିଟୁଛନ୍ତି, କେବଳ LED light ଲଗାଇବା ବ୍ୟତୀତ ତାଙ୍କର ଆଉ କୌଣସି କାର୍ଯ୍ୟକ୍ରମ ବାଲେଶ୍ୱରରେ ଦେଖାଯାଉନି। ଯାହା କିଛି ବିକାଶ ହେଇଥିଲା କଂଗ୍ରେସ ସରକାର ସମୟରେ ହେଇଥିଲା। ଇଣ୍ଡଷ୍ଟ୍ରିଆଲାଇଜେସନ୍ ବାଲେଶ୍ୱରରେ ଯାହାକୁ ନେଇକି ଏମାନେ ଆଜି କହୁଛନ୍ତି ବିକାଶ, ଇଣ୍ଡଷ୍ଟ୍ରିଆଲାଇଜେସନ୍ 1980ରୁ 85 ମଧ୍ୟରେ ହେଇଥିଲା, ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି।
ଓକେ, ମୋଟାମୋଟି ଭାବରେ ଶାସକ ଦଳର ବିଫଳତାକୁ ନେଇ ଏବଂ କଂଗ୍ରେସର ପ୍ରତିଶ୍ରୁତିକୁ ନେଇ ମଇଦାନକୁ ଓହ୍ଲାଉଛି ଦଳ। ଏହାରି ଭିତରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ନିର୍ଦ୍ଦିଷ୍ଟ ଭାବରେ ବାଲେଶ୍ୱର ରାଜନୀତିରେ ବାଲେଶ୍ୱରଙ୍କ ଜନତାଙ୍କ ଭିତରେ ଏମିତି କ'ଣ ସବୁ ପ୍ରସଙ୍ଗ ରହିଛି, କ'ଣ ସବୁ ମୁଦ୍ଦା ରହିଛି ଯାହା ରାଜନୀତିକୁ ପ୍ରଭାବିତ କରିବ 2019 ପାଇଁ?
ଜୟ ଜଗନ୍ନାଥ। ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ତିନିଟା ପ୍ରମୁଖ ରାଜନୈତିକ ଦଳର ସମସ୍ତେ ବିକାଶର ନାରା ଦେଉଛନ୍ତି, କିନ୍ତୁ ବାସ୍ତବତାର ଚିତ୍ର ବାଲେଶ୍ୱର ଜିଲ୍ଲା କଥା କହିଲେ ବୁଝାପଡ଼େ ବାସ୍ତବତା ଅନେକ ଦୂରରେ ରହିଯାଇଛି। ସମସ୍ତେ କେବଳ ବିକାଶର ନାରା ନିର୍ବାଚନ ସମୟରେ ଦେଉଛନ୍ତି। ଆପଣ ରାସ୍ତାଘାଟ କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ବାସ୍ତବ ଚିତ୍ରରୁ ବହୁତ ଦୂରରେ ବିକାଶ ରହିଛି, ବାସ୍ତବ କ୍ଷେତ୍ରରେ ନାହିଁ। ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବାଲେଶ୍ୱର ଜନସାଧାରଣ ଏଠି ରାଜନୈତିକ ଦଳ ଉପରେ ଗୁରୁତ୍ୱାରୋପ ନ କରିକି ତାଙ୍କ ଅଞ୍ଚଳରେ ଯେଉଁମାନେ ବିକାଶ କଥା କହିଥିଲେ ଏବଂ ବିକାଶକୁ କେତେ ଦୂର ସେମାନେ ତ୍ୱରାନ୍ୱିତ କରିଛନ୍ତି, ସେଇଟା ଉପରେ ପ୍ରାଧାନ୍ୟ ରହିବ ବୋଲି ମୁଁ ଆଶା କରୁଛି।
ଓକେ, ବିକାଶର ପ୍ରତିଶ୍ରୁତିକୁ କେତେ ଦୂର ପୂରଣ କରାଯାଇଛି। ତେବେ ଶ୍ରୀଯୁକ୍ତ ଘୋଷ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ରାଜନୈତିକ ବିଶ୍ଳେଷକ ଏ ଅଭିଯୋଗ ଆଣୁଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏମିତି ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ଆଖିଦୃଶିଆ ବିକାଶ ହୋଇପାରି ନାହିଁ, ପ୍ରକୃତରେ ଏ ଅଭିଯୋଗ ସତ କି?
ଅଭିଯୋଗ ସେ କେଉଁ ଦୃଷ୍ଟିରୁ କଲେ ଜାଣିନି।
କିନ୍ତୁ ଏଠି ଯେଉଁମାନେ ବସିଛନ୍ତି ଏବଂ ବାଲେଶ୍ୱର ବୁଦ୍ଧିଜୀବୀ, ମୁଁ ସ୍ୱାସ୍ଥ୍ୟ କଥା କହିବି। ବାଲେଶ୍ୱର ଭଳିଆ ଜାଗାରେ ଦୀର୍ଘଦିନ ବାଲେଶ୍ୱରର ଲୋକମାନଙ୍କ ଆନ୍ଦୋଳନ, ସରକାରଙ୍କ ପ୍ରଚେଷ୍ଟା ବଳରେ ବାଲେଶ୍ୱରରେ ଆଜି ମେଡ଼ିକାଲ କଲେଜ ହେଇପାରିଛି। ଆଜି ଆପଣ ବାଲେଶ୍ୱର ମେଡ଼ିକାଲ କଲେଜକୁ ଯିବା ସମୟରେ ଗୋଟେ MRI କୁହନ୍ତୁ କି CT scan କୁହନ୍ତୁ କି ପାଥୋଲୋଜି କୁହନ୍ତୁ, ବିନା ପଇସାରେ ଲୋକ ଉପକୃତ ହେଉଛନ୍ତି। ହସ୍ପିଟାଲରେ ସମସ୍ତ ପ୍ରକାର ଔଷଧ, ଅପରେସନର ବ୍ୟବସ୍ଥା ଅଛି, ଫ୍ରିରେ ହେଉଛି। ସରକାର ବୀମା କାର୍ଡ଼ ଯୋଗାଇ ଦେଇଛନ୍ତି, ଯେଉଁ ଔଷଧ ସରକାରୀ ଡାକ୍ତରଖାନାରେ ମିଳୁନାହାନ୍ତି ଲୋକ ପାଇଛନ୍ତି। ଶିକ୍ଷାର କଥା କହିବେ, ବାଲେଶ୍ୱରରେ ଏଇ 19 ବର୍ଷ ଭିତରେ ୟୁନିଭର୍ସିଟି ହେଇଛି। ବାଲେଶ୍ୱରରେ ମୁଖଶାଳା କହିଲେ ତାମୁଳିଆ ଫାଟକଠୁ ଆରମ୍ଭ କରିକି ଗାଁ ଗଣ୍ଡାରେ ବାଲେଶ୍ୱରର ସବୁ ଅଞ୍ଚଳରେ ଆପଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କୁହନ୍ତୁ, ବିଜୁ ପୋଲ କୁହନ୍ତୁ ଏବଂ ବିରାଟ ବିରାଟ ପୋଲ, ଏବଂ ଆଗାମୀ ଦିନରେ 5000 କୋଟିର ଇନାଗୁରେସନ୍ ହେଇଛି, ଯେଉଁଟା ଓଡ଼ିଶାର ବାଣିଜ୍ୟ ବ୍ୟବସାୟ କେନ୍ଦ୍ର ହେବା ପାଇଁ ଯାଉଛି ବାଲେଶ୍ୱର। ଆଉ କ'ଣ ହୁଅନ୍ତା ବାଲେଶ୍ୱର, ଯାହାଦ୍ୱାରା 20,000ରୁ ଲୋକ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଉପକୃତ ହେବେ। ତେଣୁ ବିକାଶଟା ଆମ ଆଖି ଆଗରେ ଅଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥାଭାଜନ କରିକି ଆମର ବିଧାୟକମାନଙ୍କୁ ପୁଣି ଆଉ ଥରେ ଟିକଟ ଦେଇଛନ୍ତି। ତେଣୁ ବିକାଶ ଆମ ଆଖି ଆଗରେ, ଯାହାକୁ ନ ଦିଶିବ ତାଙ୍କର ନିଜସ୍ୱ ପ୍ରୋବ୍ଲେମ।
ଓକେ, ଶ୍ରୀଯୁକ୍ତ ଗିରି, ଆପଣ ପଚାରୁଥିଲେ ବିକାଶ କ'ଣ, ବିଜେଡି ଆପଣଙ୍କ ସାମ୍ନାରେ ବିକାଶର ହିସାବ ରଖୁଛି।
ସେ ଯେଉଁ ବିକାଶ କଥା କହିଲେ, ଦୁଃଖର କଥା ସେ ଭୁଲି ଯାଉଛନ୍ତି ସେଗୁଡ଼ା ସବୁ UPA ସରକାରର ଦାନ। 2009ରୁ 14 ସମୟର କାର୍ଯ୍ୟକ୍ରମ। ତାମୁଳିଆ ଫାଟକ କହିଲେ, ତାମୁଳିଆ ଫାଟକ UPA ସରକାରର। ବାଲେଶ୍ୱର ହସ୍ପିଟାଲ ଭିତରେ ଯାହା ବି ଉନ୍ନତି ଦେଖୁଛନ୍ତି ଇଏ UPA ସରକାରର ଦାନ। ସେ ଆପଣଙ୍କର ଟ୍ରାମା ସେଣ୍ଟରଠୁ ଆରମ୍ଭ କରି ଯାହା ଆପଣ ଦେଖୁଛନ୍ତି ଯେତେ ଉନ୍ନତି ହେଇଛି UPA ସରକାର ସମୟରେ ହେଇଛି। ମେଡ଼ିକାଲ କଲେଜ କହିଲେ, ମେଡ଼ିକାଲ କଲେଜର ତାଙ୍କର ଭାଗିଦାର କେତେ 190 କୋଟି ଟଙ୍କା UPA ସରକାର, ସେମାନେ ମାତ୍ର ଜାଗା ଦେଇଛନ୍ତି।
ଆପଣ କେନ୍ଦ୍ରରେ UPA ସରକାର ହୁଅନ୍ତୁ କି NDA ସରକାର ହୁଅନ୍ତୁ, ଭାରତବର୍ଷ ରାଜନୀତିରେ ଫେଡେରାଲ ସିଷ୍ଟମରେ ଓଡ଼ିଶାର ଟ୍ୟାକ୍ସ ନିଅନ୍ତି କେନ୍ଦ୍ର ସରକାର ଏବଂ ଯେତିକି ଯୋଜନା ହୁଏ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରର ଭାଗିଦାରୀରେ ହୁଏ।
ଓଡ଼ିଶା ସରକାରର ଯୋଜନା କୁହ।
ଏଥିରେ UPA ଏବଂ NDA ସରକାର କେନ୍ଦ୍ରରେ ରହିଲେ ମଧ୍ୟ ତାଙ୍କର କିଛି ଭୂମିକା ନଥାଏ।
ଦିଟା ଶିଳ୍ପମନ୍ତ୍ରୀ ଆଶିଷ ବାବୁ, ଦୁଇଟା ଶିଳ୍ପମନ୍ତ୍ରୀ ବାଲେଶ୍ୱରରୁ 19 ବର୍ଷ ଭିତରେ ରହିଛନ୍ତି।
ସେ କଥାଟି କେନ୍ଦ୍ର ସରକାର ଜାଣିବା ଦରକାର।
ଗୋଟେ ଛୁଞ୍ଚି କାରଖାନା ବସେଇଛ ବାଲେଶ୍ୱରରେ?
ଆପଣ
ଦିଟା ଶିଳ୍ପମନ୍ତ୍ରୀ 19 ବର୍ଷ ଭିତରେ ବାଲେଶ୍ୱର ଜିଲ୍ଲାର ଏବେ ବି ଅଛନ୍ତି।
ଆପଣ ଭୁଲି ଯାଉଛନ୍ତି ଦୁଇ ଦୁଇଟା କ'ଣ କହିଲେ?
ନା, ଏବେ ଦୁଇ ଦୁଇଟା ଶିଳ୍ପମନ୍ତ୍ରୀ ବାଲେଶ୍ୱର 19 ବର୍ଷ ଭିତରେ
ଆପଣଙ୍କର ଦୁଇ ଦୁଇଟା ଶିଳ୍ପମନ୍ତ୍ରୀ ବାଲେଶ୍ୱରରେ ଅଛନ୍ତି, ହେଇଛନ୍ତି।
ବାଲେଶ୍ୱରରୁ ହେଇଛନ୍ତି 19 ବର୍ଷ ଭିତରେ।
କିନ୍ତୁ ଗୋଟେ ଅନୁଷ୍ଠାନ, ଗୋଟେ ଇଣ୍ଡଷ୍ଟ୍ରି ବସିବା ପାଇଁ କେବଳ ଓଡ଼ିଶାର ସରକାର କରେନି, କେନ୍ଦ୍ର ସରକାର ଭାଗିଥାଏ। ମୁଁ କହିବା ପାଇଁ ଚାହେଁ, ୟା ଆଗରୁ 5 ବର୍ଷ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଏ ବାଲେଶ୍ୱରରୁ ହେଇଥିଲେ କେନ୍ଦ୍ରମନ୍ତ୍ରୀ, ସିଏ ଓଡ଼ିଶାର ବାଲେଶ୍ୱରର କଥା କ'ଣ ଚିନ୍ତା କରିଥିଲେ?
ଆଶ୍ଚର୍ଯ୍ୟ କଥା।
ଯେତେବେଳେ ଆରୋପ ପ୍ରତ୍ୟାରୋପର କଥା ଆସୁଛି, ବିଜେଡି କଂଗ୍ରେସ ମୁହାଁମୁହିଁ ହେଉଛନ୍ତି।
ବାଲେଶ୍ୱର ହିସାବ ନିଅ, ଖାତା କଲମ କାଢ। ମନେ ରହିବନି, ଚିଠା କର, ମୁଁ କହୁଛି ଗୋଟେ ଗୋଟେ।
ତେବେ ମୁଁ ଯିବି ସାର୍ ଆପଣଙ୍କ ପାଖକୁ। ତେବେ ଶ୍ରୀଯୁକ୍ତ ପଣ୍ଡା, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଯେଉଁ ବିକାଶର ଏଜେଣ୍ଡା ବିଜେଡି ନେତା ରଖୁଛନ୍ତି, କଂଗ୍ରେସ ତାଙ୍କୁ ସମାଲୋଚନା କରୁଛି, ସମସ୍ତେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କ'ଣ ପ୍ରସଙ୍ଗ ରହିଛି ପ୍ରକୃତରେ ଯାହା ବାଲେଶ୍ୱରବାସୀଙ୍କୁ ପ୍ରଭାବିତ କରିବ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ କ'ଣ ଆପଣଙ୍କ ମତରେ?
19 ବର୍ଷ ସରକାରର କିଛି ଖାଲି ଡିବିଡି ପିଟୁଛନ୍ତି ବିକାଶ ହେଇଛି, କିନ୍ତୁ କିଛି ବିକାଶ ହେଇନାହିଁ।
ଆମେ ବି 9 ବର୍ଷ ଥିଲେ ସାଙ୍ଗରେ।
ବିପର୍ଯ୍ୟସ୍ତ।
9 ବର୍ଷ ମିଶିକି ରହିଥିଲେ, 9 ବର୍ଷ ମିଶିକି ରହିଥିଲେ, ସେତେବେଳେ ଶିଳ୍ପମନ୍ତ୍ରୀ ଆପଣଙ୍କର ଥିଲା, ସେତେବେଳେ ବିଜେପିରୁ ଶିଳ୍ପମନ୍ତ୍ରୀ ଥିଲା।
ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଅଛି। ଆପଣ ହସ୍ପିଟାଲକୁ ଯାଆନ୍ତୁ ଆଜ୍ଞା, ଟିକେ ରୁହନ୍ତୁ, ହସ୍ପିଟାଲକୁ ଯାଆନ୍ତୁ, ଦେଖିବେ ଯଦି ଗୋଟେ ରୋଗୀ ହସ୍ପିଟାଲର ଆଡମିସନ ହେଲା ତାହେଲେ ଡକ୍ଟର କହୁଛନ୍ତି ଆଜ୍ଞା ଆମେ ପାରିବୁନି, କଟକ ରେଫର। କାହିଁକି କଟକ ରେଫର ହେବେ ଆଜ୍ଞା? ଥଣ୍ଡା ହେଲେ ବି କଟକ ରେଫର କରିଦେଉଛନ୍ତି ଆଜ୍ଞା। ଡକ୍ଟର ନାହାନ୍ତି ତଳେ, ଆପଣ ଦେଖିବେ ଯାଆନ୍ତୁ, ତଳେ ରୋଗୀମାନେ ଶୋଉଛନ୍ତି ତଳେ, ତାଙ୍କୁ ବେଡ୍ ବି ମିଳୁନି। ଇଏ 19 ବର୍ଷ ସରକାରର ଇଏ ହେଉଛି ବିକାଶ। ଆଉ ଚାଷୀମାନଙ୍କ କଥା କହିବା, ଚାଷୀମାନଙ୍କର ଏ ଯେ କାଳିଆ ଯୋଜନା କଲେ, ଖାଲି ଲୋକ ଭୋଟ ପାଇଁ ଏ କାଳିଆ ଯୋଜନା, କିନ୍ତୁ ଚାଷୀମାନଙ୍କର କିଛି ଡେଭଲପ ନୁହେଁ। କୋଲ୍ଡ ଷ୍ଟୋର ହେଇଛି ଆଜ୍ଞା ବାଲେଶ୍ୱର ଜିଲ୍ଲାରେ ଗୋଟେ ବୋଲି ଦେଖିଛନ୍ତି କି? କୋଲ୍ଡ ଷ୍ଟୋର ନାହିଁ। ଆପଣଙ୍କର ଚାଷୀ ଯଦି ଡ୍ରେନେଜ ବ୍ୟବସ୍ଥା ହେଇଥାନ୍ତା, ଇରିଗେସନ ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଚାଷୀ ତାଙ୍କ ସାରା ଜୀବନ ସେ ଚାଷ କରି 500 5000 ଟଙ୍କା ଆଜ୍ଞା କାଳିଆ ଯୋଜନାର ଆକାଉଣ୍ଟକୁ ଦେଇଦେଲେ ତାଙ୍କର ପେଟ ପୁରିଯିବ ନାହିଁ। ମଦ ମାଂସ ଖାଇଦେଲେ, କିଏ ଗିନାଲା ମଦ ମାଂସ ଖାଇଦେଲା, ସରିଗଲା। କିନ୍ତୁ ଗୋଟେ କୋଲ୍ଡ ଷ୍ଟୋର ଯଦି ହେଇଥାନ୍ତା, କାଲି ବିଲାତି କିଲୋ ରାସ୍ତାର ଚାଷୀମାନେ ଫିଙ୍ଗି ଦେଉଛନ୍ତି, ସେଟା ଟଙ୍କେ କିଲୋ ବିକ୍ରି ହେନ୍ତାନି ଆଜ୍ଞା, 40 ଟଙ୍କା କିଲୋ ବିକ୍ରି ହେନ୍ତା, 80 ଟଙ୍କା ବିକ୍ରି ହେନ୍ତାନି, ଆମେ ବି ଶସ୍ତାର ଲୋକମାନେ ନିଶ୍ଚିତ ପାଆନ୍ତେ। ତେଣୁ ବାଲେଶ୍ୱରର କୌଣସି ବିକାଶ ହେଇନାହିଁ। ତାହେଲେ 19 ବର୍ଷ ସରକାର, ଯଦି ବିଜେଡି ସରକାର ବିକାଶ ହେଇଛି, ତାହେଲେ ଆଡଭର୍ଟାଇଜମେଣ୍ଟର କାହିଁକି ଏତେ ଟଙ୍କା ଖର୍ଚ୍ଚ ହଉଛୁ? ଆଜି ପେପର ଦେଖୁଥିବେ, ଶଙ୍ଖ ଚିହ୍ନ ପେପର ସାରା କ'ଣ ପାଇଁ? ଯଦି ବିକାଶ ହେଇଛି, ଲୋକେ ଆପେ ତାର ବିଚାର କରିବେ, ଭୋଟ ଦେବେ।
ବିକାଶକୁ ବିଜ୍ଞାପନରେ କାହିଁକି ପ୍ରତିଫଳିତ କରାଯାଉଛି, ଏ ପ୍ରଶ୍ନ ଆପଣଙ୍କର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ 1,20,000 ଟଙ୍କା କଲେ, କିନ୍ତୁ ବିଜୁ ପକ୍କା ଘର ବି 1,20,000 ହେଇଛି ଆଜ୍ଞା। ପଇସା ପାଉନାହାନ୍ତି ଗରିବ ଲୋକ। ଗରିବ ଲୋକମାନେ
ଯୋଜନା ହୋଇଛି, କିନ୍ତୁ ଯୋଜନାର ସୁଫଳ ଲୋକଙ୍କ ପାଖରେ
ଘର ରହୁନାହାନ୍ତି ଲୋକ, କୁନ୍ଦୁଡ଼ି ମଜା ହେଲା, ପଇସା ପାଉନାହାନ୍ତି, ଛାତ ପକେଇ ପାରୁନାହାନ୍ତି।
ଆପଣଙ୍କ ପାଖକୁ ଫେରିବି,
ବିଜୁ ସ୍ୱାସ୍ଥ୍ୟ କଥା କହିବା ଆଜ୍ଞା, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଲୋକ କାନ୍ଦି କାନ୍ଦିକା ହସ୍ପିଟାଲରୁ ଘୁରୁଛନ୍ତି, କୌଣସି ବେନିଫିଟ ମିଳୁନାହିଁ ଲୋକମାନଙ୍କୁ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାସ୍ଥ୍ୟକୁ ନେଇ ଗୋଟେ ବଡ଼ ଧରଣର ଆରୋପ ପ୍ରତ୍ୟାରୋପ ରହୁଛି, ନିର୍ଦ୍ଦିଷ୍ଟ ଭାବରେ ବାଲେଶ୍ୱରରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ କଥାଟେ ଆପଣ କହିଲେ। କୌଣସି ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଏହା କୁହାଯାଇପାରେ ଯେଉଁଟା ଆଶିଷ ବାବୁ କହିଲେ, ଏଇ 19 ବର୍ଷ ଭିତରେ ମେଡ଼ିକାଲ କଲେଜ ବି ହେଇଛି, ବାଲେଶ୍ୱରର ଟ୍ରାଉମା ସେଣ୍ଟର ବି ହେଇଛି, ସବୁ ଅପଡେଟ୍ ହେଇଛି। କ'ଣ ହେଇଛି? କୌଣସିଥିରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯେଟା ବାସ୍ତବ ଚିତ୍ର, ଆଜି ବି ମେଡ଼ିକାଲ କଲେଜ ହସ୍ପିଟାଲ ହେଇଯିବା ପରେ ଆଜି ବି ଡାକ୍ତର ବସିବାକୁ ଜାଗା ନାହିଁ, ଟ୍ରାଉମା ସେଣ୍ଟର ଇନ୍ଆକ୍ଟିଭ୍ ହେଇକି ପଡ଼ି ରହିଛି ଏବଂ ଲୋକ ଇମିଡ଼ିଏଟଲି ଗଲା କାଲି ରାତିରେ ମୁଁ ନେଇକି ପହଞ୍ଚେଇଛି, he has been referred to SCB medical college. ଏବଂ ଯେଉଁ ୟୁନିଭର୍ସିଟି କଥା କୁହାଯାଉଛି, ୟୁନିଭର୍ସିଟିର ଆଜି ମଧ୍ୟ ଆମେ ନିଜେ ଜାଣିଛୁ ଏବଂ ଆମେ ସାମାଜିକ ସଂଗଠନ ଜରିଆରେ ମଧ୍ୟ ଆପ୍ରୋଚ୍ କରିଛୁ, କିନ୍ତୁ ଆଜି ବି ଦୁର୍ଭାଗ୍ୟର ବିଷୟ, ବାଲେଶ୍ୱର ଭଳି ଜାଗାରେ, ସମ୍ବେଦନଶୀଳ ଜାଗାରେ ଯେଉଁଠି ଶିକ୍ଷିତ ହାର 87%, ସେଠି ମଧ୍ୟ ଶିକ୍ଷାର ଏକଦମ ଅବ୍ୟବସ୍ଥା ଅଛି ବୋଲି ମୁଁ ତିଳେ ମାତ୍ର ସଂକୋଚ ପ୍ରକାଶ କରିବିନି କହିବା ପାଇଁ।
ଓକେ, ଅନେକ ପ୍ରସଙ୍ଗ ରହୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଜନତାଙ୍କ ଭିତରେ କ'ଣ ପ୍ରଶ୍ନ ରହିଛି, ମୁଁ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି। କୌଣସି ରାଜନୈତିକ ଦଳଙ୍କୁ କେହି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି କି ଆପଣମାନଙ୍କ ମଧ୍ୟରୁ? ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ, ମୁଁ ସନାତନ ଦାସ, ସମାଜସେବୀ। ମୁଁ ବିଜେଡ଼ି ବାଲାଙ୍କୁ କହିବାକୁ ଚାହେଁ, 19 ବର୍ଷ ଶାସନ ଭିତରେ ସବୁ ତ ଯୋଜନା, ପିଠା ଯୋଜନା, କାଳିଆ ଯୋଜନା, ମାଳିଆ ଯୋଜନା, ସବୁ ଯୋଜନା କରୁଛନ୍ତି। ବେକାର ସମସ୍ୟା ପାଇଁ କ'ଣ କରିଛନ୍ତି? ଓଡ଼ିଶାର କେତେଟା, ଓଡ଼ିଶାରୁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ କେତେ ଜଣଙ୍କୁ ଚାକିରି ଦେଇଛନ୍ତି? ଯେତେ ଦିନ ପର୍ଯ୍ୟନ୍ତ ନା ସାର୍ ରୁହନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ବାଲେଶ୍ୱର ବିକାଶ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ବେକାର ଓଡ଼ିଶାର ଲୋକ ହେଉଛି। ଦ୍ୱିତୀୟ ଓଡ଼ିଶା ହେଉଛି ଗୁଜୁରାଟ, ଆଉ ତୃତୀୟ ଓଡ଼ିଶା ହେଉଛି ବାଙ୍ଗାଲୋର, ଚତୁର୍ଥ ଓଡ଼ିଶା ହେଉଛି ବମ୍ବେ ଯିବେ। ଆମ ନବୀନ ପଟ୍ଟନାୟକ 19 ବର୍ଷର ଶାସନ କାଳ ଭିତରେ।
ନିର୍ଦ୍ଦିଷ୍ଟ ଭାବରେ ସାର୍ ଉତ୍ତର ରଖନ୍ତୁ ଯେ ନିଯୁକ୍ତିକୁ ଦେବା କ୍ଷେତ୍ରରେ ବିଫଳତା ରହିଛି କି?
ନା, ସିଏ କହିଲେ ଯେ ସିଏ ବିଜେଡି ବାଲାଙ୍କୁ ପ୍ରଶ୍ନ ପଚାରିଲେ ଏବଂ ସିଏ କେଉଁ ଦଳର ମୁଁ ଜାଣିନି। ମୁଁ ପ୍ରଥମେ କହିବା ପାଇଁ ଚାହେଁ, ଯେତେବେଳେ ଗତ ବର୍ଷ ନିର୍ବାଚନରେ 2 କୋଟି ଲୋକଙ୍କୁ ପ୍ରତିବର୍ଷ ଚାକିରି ଦେବେ ବୋଲି NDA ସରକାର କହିଥିଲେ, ଆଜି 2 କୋଟିରୁ 200 କାହିଁ? ମୋ କଥା ହେଉଛି ଯେ ବେକାରୀ ସମସ୍ୟା,
ଆଶିଷ ବାବୁ, ବାଲେଶ୍ୱରର 5000 ଲୋକଙ୍କୁ ନିଯୁକ୍ତି ଦିଆଯାଇଛି।
ବିକାଶ କଥା ହେଉଛି ଯେ ବିକାଶର କଥା ହେଉଛି
ହଉଥିଲା ଆଜ୍ଞା, ଆପଣ ଯାଇନଥିବେ, ଯୋଉମାନେ ନିଯୁକ୍ତି ପାଇଛନ୍ତି
ନୀରବତା ରକ୍ଷା କରନ୍ତୁ।
ଯାଇନଥିବେ ଆଜ୍ଞା।
ପ୍ରକୃତରେ ନିଯୁକ୍ତିକୁ ନେଇ ଯେତେବେଳେ ଆରୋପ ପ୍ରତ୍ୟାରୋପ ରହୁଛି, ଶ୍ରୀଯୁକ୍ତ ପଣ୍ଡା, ଏ ଦିଗରେ କ'ଣ ଉତ୍ତର ରହିବ ଯେ ନିଯୁକ୍ତିକୁ ନେଇ ବିଜେଡିର ଅଭିଯୋଗ ଯେ ମୋଦି ପ୍ରତିଶ୍ରୁତି ପୂରଣ କରିନାହାନ୍ତି?
ନିଯୁକ୍ତି ପାଇଁ ବାଲେଶ୍ୱର ନସି ବିଜନେସ୍ ପାର୍କରେ ପ୍ରୋଗ୍ରାମ ହେଇଥିଲା। ବାଲେଶ୍ୱରରୁ 5ରୁ 7 ହଜାର ନିଯୁକ୍ତି ପାଇଛନ୍ତି ଆଜ୍ଞା, ସେମାନେ ଚାକିରି କଲେ ହିଁ। କିନ୍ତୁ ଯୋଉ ବନ୍ଧୁମାନେ କହିଲେ ସିଏ ସେଟାକୁ ଯାଇନାହାନ୍ତି, ଜାଣିନାହାନ୍ତି, ତାଙ୍କୁ ଖରାପ ଲାଗିଛି ଯେ NDA ସରକାର ନିଯୁକ୍ତି ଦଉଛନ୍ତି, ଆମେ ସେଠିକି ଯିବା ନାହିଁ।
ସାର୍, ଆପଣ ପ୍ରଶ୍ନ ରଖନ୍ତୁ।
ମୋ ପ୍ରଶ୍ନ ଅଛି ବିଜେପି
120 ମିଶନ ହବ କି ନାହିଁ 23 ତାରିଖ, 29 ତାରିଖ ପରେ ଆପଣ ଜାଣିବେ 23 ତାରିଖ। ମିଶନ ଏତେ ବିକଳିଆ ହେଲେ ଆଗରୁ ହବ ନାହିଁ ଆଜ୍ଞା।
ନିହାତି ଭାବରେ ଆମେ ଜନତାଙ୍କ ପ୍ରଶ୍ନ ନେବା, ଜନତା ଏଠି ଜବାବ ଚାହୁଁଛନ୍ତି। ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଏଠି ଜନତା ଜବାବ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ବାଲେଶ୍ୱର
ବାଲେଶ୍ୱର 7ରୁ 6 ନିଶ୍ଚିତ ଖାତା ଖୋଲିବ କି ନାହିଁ ଜାଣିବେ, ଜାଣିବେ, ଜାଣିବେ।
ଓକେ, ଆମେ ଆଲୋଚନାକୁ ଯିବା, ଆମେ ଆଲୋଚନାକୁ ଯିବା, ଆମେ ଆଲୋଚନାକୁ ଯିବା। ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆପଣ ଶୁଣିବା ପାଇଁ ରେଡି ଅଛନ୍ତି ତ? ସେ ବ୍ୟସ୍ତ ଅଛନ୍ତି।
ଆପଣ
ହାରିବା ଜିତିବା ସେଟା ଇଭିଏମ ମେସିନ ଅଛି। 29 ତାରିଖ ପରେ ଆପଣ ଜାଣିବେ, 23 ତାରିଖ।
ଓକେ, ଜନାଦେଶ ପରେ ସ୍ପଷ୍ଟ ହେବ ଚିତ୍ର। ସାର୍, ମୁଁ ଅନୁରୋଧ କରିବି, ଜନତାଙ୍କ ପ୍ରଶ୍ନ ରହିଛି, ଜନତାଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ପ୍ରଶ୍ନ ରଖନ୍ତୁ, ସିଧାସଳଖ ପ୍ରଶ୍ନ ସଂକ୍ଷେପରେ।
ଆଜ୍ଞା, ବାଲେଶ୍ୱର ସାରା ଯୋଉଠି ବି ଦେଖିବି ସେଠି ଗୋଟିଏ ସ୍ଲୋଗାନ ଅଛି, ପରିବର୍ତ୍ତନ। ଆପଣ ଦେଇଛନ୍ତି, କ'ଣ ପରିବର୍ତ୍ତନ ଚାହୁଁଛନ୍ତି ଆପଣ? ଆପଣ ଯିଏ କ୍ଲାସ୍ର ଫାଷ୍ଟ ଆସୁଛି ତାକୁ ଆପଣ ଚେଞ୍ଜ କରି କ'ଣ କରିବେ? ଥାର୍ଡ଼ ଯିଏ ଥିବ ସିଏ ଫାଷ୍ଟ ହେବ। ଓଡ଼ିଶା ସବୁବେଳେ ଫାଷ୍ଟ ଅଛି। ଆପଣ ଦେଖନ୍ତୁ, ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ଅମୃତ ଯୋଜନା ହିସାବରେ ଅଲ୍ ଇଣ୍ଡିଆ ଲେବୁଲରେ ଯେ ସର୍ଭେ ହେଇଥିଲା, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲା, ଯେଉଁଟାରେ ଇଜ୍ ଅଫ୍ ଲିଭିଂରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ନମ୍ବର ଅଛି। 1 ନମ୍ବର ଆପଣ ଆନ୍ଧ୍ରପ୍ରଦେଶ ଅଛି, ସେକେଣ୍ଡ ଓଡ଼ିଶା, ଥାର୍ଡ଼ ହେଉଛି ମଧ୍ୟପ୍ରଦେଶ।
ଆପଣ ପ୍ରଶ୍ନ ରଖନ୍ତୁ।
ସ୍କିଲ୍ ଇନ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶାରେ ଉପରାଷ୍ଟ୍ରପତି ନିଜେ ଆୱାର୍ଡ଼ ଦେଇଛନ୍ତି। ଯଦି ଗୋଟେ କ୍ଲାସ୍ରେ ଜଣେ ଫାଷ୍ଟ ରହୁଛି, ତାକୁ ଆପଣ କ'ଣ ପରିବର୍ତ୍ତନ କରିବେ? ଆପଣ ନିଜର ଯେଉଁ ରୁଲ୍ ଷ୍ଟେଟ୍, ଯେଉଁଟା ବିଜେପି ରୁଲ୍ ଷ୍ଟେଟ୍, ସେଠି ତ ଆପଣ ପାସ୍ କରିପାରୁନାହାନ୍ତି। ସେଇଠି ତ ଆପଣ 6 ନମ୍ବର 7 ନମ୍ବରରେ ଅଛନ୍ତି। ଆପଣ କ'ଣ ଫାଷ୍ଟ, ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ଫାଷ୍ଟ ଆଉ ସେକେଣ୍ଡ ର୍ୟାଙ୍କରେ ରହୁଛି, ଆପଣ ତାକୁ କ'ଣ ପରିବର୍ତ୍ତନ କରିବେ?
କ'ଣ ପରିବର୍ତ୍ତନ କରାଯାଇପାରେ? ପରିବର୍ତ୍ତନର ସ୍ଲୋଗାନ କ'ଣ ମେସେଜ ଦଉଛି?
ପରିବର୍ତ୍ତନ ନିଶ୍ଚିତ, ସେଟା ଭୋଟର ଚାହୁଁଛନ୍ତି ପରିବର୍ତ୍ତନ, ଆମେ କହୁନୁ, ଭୋଟର ମାନେ କହିବେ। ପରିବର୍ତ୍ତନ ନିଶ୍ଚିତ ହବ ଓଡ଼ିଶାର। 120 ମିଶନ ଅମିତ ଶାହଙ୍କର ନିଶ୍ଚିତ ଜୟ ହେବ। ଏ ପରିବର୍ତ୍ତନର ଆଭାସ ଦେଖି ଫାଇରିଂ କଲେ ପରିବର୍ତ୍ତନ ନିଶ୍ଚିତ ହବ। ଆପଣ ଏତେ ଏତେ ଅତିଷ୍ଠ ହେଇ ପଡ଼ିଲେ ଆପଣମାନେ ଯେ
ଓକେ, ବିଜେପି ପରିବର୍ତ୍ତନର ସ୍ଲୋଗାନ ଦେଉଛି, କିନ୍ତୁ ପ୍ରସଙ୍ଗକୁ ନେଇ ଏଠି ଲଢେଇ ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ କ'ଣ ପ୍ରସଙ୍ଗ ନେଇ ପ୍ରଶ୍ନ ରହିବ?
ଆଜ୍ଞା, ମୁଁ
15 ଲକ୍ଷ, 15 ଲକ୍ଷ ଦିଆଯିବ। 15 ଲକ୍ଷ ଯେତେବେଳେ କାଳିଆ ଯୋଜନା, ଆଜ୍ଞା, କାଳିଆ ଯୋଜନାର ପଇସା କାହିଁ? କାଳିଆ ଯୋଜନା ଆଜ୍ଞା, କାଳିଆ ଯୋଜନାର ପଇସା ନିଜ ଦଳର ଲୋକଙ୍କୁ ଦେଇଛନ୍ତି ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡା, ଆମେ ଶ୍ରୀଯୁକ୍ତ ପଣ୍ଡା, ମୁଁ ଯିବି।
ସାଧାରଣ ଲୋକ ପାଇନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବି। ଜନତାଙ୍କ ଏଠୁ ପ୍ରଶ୍ନ ନେବା। ପ୍ରତ୍ୟେକ ଶ୍ରୀଯୁକ୍ତ ପଣ୍ଡା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୋ ମାଧ୍ୟମରେ ଆପଣଙ୍କ ପାଖକୁ, ଆପଣଙ୍କ ପାଖରେ ପ୍ରଶ୍ନ ଯିବ।
ଆପଣ ଦଉଛନ୍ତି କି ନାହିଁ?
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ମୋ ମାଧ୍ୟମରେ ତମାମ ପ୍ରଶ୍ନ ଅତିଥିଙ୍କ ପାଖକୁ ଯିବ ଏବଂ ଅତିଥିଙ୍କ ତମାମ ଉତ୍ତର ମୋ ମାଧ୍ୟମରେ ଜନତାଙ୍କ ପାଖକୁ ଆସିବ। ସାର୍, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋ ନାଁ ରଞ୍ଜନ କୁମାର ନାୟକ। ଏଇଟା ଛାଡ଼ିଦିଅ, ମୁଁ ଧରୁଛି। ମୁଁ ଚାହୁଁଛି ଆପଣଙ୍କର 2 ମିନିଟ୍ ନଷ୍ଟ କରିବା ପାଇଁ, କାହିଁକି ନା ଆପଣମାନେ ଯେତିକି ଜଣ ଲୋକ ବସୁଛନ୍ତି, ବାଲେଶ୍ୱର ବିଷୟରେ କେତେ ସଚେତନ ଅଛନ୍ତି ମୁଁ କହିପାରିବି ନାହିଁ। ମୁଁ କିନ୍ତୁ କୌଣସି ପଲିଟିକାଲ ପାର୍ଟିର ନୁହଁ। ମୁଁ ଗୋଟେ ପ୍ରଶ୍ନ ପଚାରିବି। 2011 ମସିହା ନଭେମ୍ବର ମାସ 19 ତାରିଖ ଦିନ ବାଲେଶ୍ୱରରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେବ ବୋଲି ମିଷ୍ଟର ରଘୁନାଥ ମହାନ୍ତିଙ୍କ ପିରିୟଡ଼ରେ ଆରମ୍ଭ ହେଇଥିଲା। ଫାଷ୍ଟ ନୋଟିସ୍, ଜମି ଅଧିଗ୍ରହଣର ପ୍ରଥମ ନୋଟିସ୍, ଯେଉଁଟା କୁହାଯାଏ 4-1, 2011 12, ଆଜିକି 8 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ଇଏ ସରକାର ସେଇଥିରେ ସବୁ ଷ୍ଟେପ୍ ସରିଯାଇଛି, ପଇସା ଦେଇପାରୁନାହାନ୍ତି। କିନ୍ତୁ ଆମ ଜମି ଇଏ ସରକାର ବିକ୍ରି କରିବା ପାଇଁ ପେପରରେ ଦେଇ ଦେଇଛନ୍ତି। ବୁଝିପାରୁଛନ୍ତି? ଜମି ଆମର ସରକାର ନେଉଛନ୍ତି, ଇଣ୍ଡଷ୍ଟ୍ରି କରିକି ଏମ୍ପ୍ଲୟମେଣ୍ଟ ଦେବେ। 2017 ଜୁନ୍ 13 ତାରିଖ ଦିନ ମିଷ୍ଟର ନବୀନ ପଟ୍ଟନାୟକ ଜି, ଆର୍ କେ ଜେନା ସାହେବ, ଇଏ ବି ଡିକ୍ଲେୟାର କରିଥିଲେ ଆମେ ଏଠି ଇଣ୍ଡଷ୍ଟ୍ରି କରିବୁ। କିନ୍ତୁ ଯେତେବେଳେ ସେଇ ଇଣ୍ଡଷ୍ଟ୍ରି ଆସିଲା, ଏଇ ଦରିଦ୍ର ଲୋକ ଦୌଡ଼ିଛି ସେ ଆର୍ କେ ଜେନାଙ୍କ ପାଖକୁ, କିଛି ଷ୍ଟେପ୍ ନେବାର ନାହିଁ, ତାଙ୍କର ଚେଷ୍ଟା ବି ରହିଲା ନାହିଁ। ଟିକେ ରୁହନ୍ତୁ ଏଥର।
ସମୟ କମ ରହିଛି, ଏ ପ୍ରଶ୍ନର ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ, ଯେ ପ୍ରକୃତରେ ଜମି ଅଧିଗ୍ରହଣକୁ ନେଇ ଗୋଟିଏ ସମସ୍ୟା ଏବଂ ଏହାପରେ ଶିଳ୍ପାୟନ କାହିଁକି ସତ ହୋଇପାରୁନାହିଁ?
ଶୁଣନ୍ତୁ, ଜମି ଅଧିଗ୍ରହଣ କରିବା ସମୟରେ ଜମି ଦେଇଥିବା ହିତାଧିକାରୀକୁ ସରକାର ପଇସା ଦିଅନ୍ତି, ଇଏ ଗୋଟେ ପ୍ରସଙ୍ଗ। ତେଣୁ ହିତାଧିକାରୀ ପଇସା ପାଇଲେ ସରକାରକୁ ଜମି ଦେଲେ। ସରକାର ବିଭିନ୍ନ ସମୟରେ ବିଭିନ୍ନ ଡେଭଲପମେଣ୍ଟ ଏବଂ ଏମ୍ପ୍ଲୟମେଣ୍ଟ ଏବଂ ଇଣ୍ଡଷ୍ଟ୍ରି, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ୟାର ବହୁତ ଦିଗ ଅଛି, ବହୁତ ନିୟମ କାନୁନ ଅଛି। ଗୋଟେ ଇଣ୍ଡଷ୍ଟ୍ରି ହେବା ପାଇଁ ସରକାର କ'ଣ କ'ଣ ତାକୁ ସହଯୋଗ କରିବା ଦରକାର, ସେ ଇଣ୍ଡଷ୍ଟ୍ରି ତା ଲାଭ କ୍ଷତି ଦେଖିବ। ସେଇ ଦୃଷ୍ଟିରୁ ସରକାର ସେ ଜମିକୁ ଇଣ୍ଡଷ୍ଟ୍ରିକୁ ଦେବ କି ଅନ୍ୟ ଜାଗାରେ ଦେବ, ହିତାଧିକାରୀର କହିବା କୌଣସି ଅଧିକାର ନାହିଁ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଜମି ଶିଳ୍ପାୟନ ପାଇଁ ନିଆଯାଉଛି, ଶିଳ୍ପାୟନ ସେଠି ସଫଳ ହୋଇପାରୁନାହିଁ, ଇଏ ଗୋଟେ ବିଫଳତା କି ନୁହେଁ?
ନା, ନିହାତି କେଉଁ ଦୃଷ୍ଟିରୁ ହେଇପାରୁନାହିଁ। ମୁଁ ଆପଣଙ୍କୁ କହିଲି, development and employment and industrialization is a continuous process. ଆଜି ହେଇନି କାମ, କାଲି ହେବ। ସରକାର ହେଉଛି, ନିର୍ବାଚିତ ହେଉଛନ୍ତି ନେତାମାନେ, ତେଣୁ ସେମାନେ ତ ଗୋଟେ ଦିନରେ ଗୋଟେ ପିରିୟଡ଼ରେ ସବୁ କରିଦେବେନି। ଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଓକେ, କିନ୍ତୁ ଆଶା କରିବା ଯେ ଯେଉଁ ଉଦ୍ଦେଶ୍ୟରେ ଜମି ନିଆଯାଉଛି ତାହା ସଫଳ ହେବ। ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଶିଷ ଭାଇ, ଯେଉଁ ନମସ୍କାର। ଆପଣ ଯେଉଁ କହିଲେ ଗୋଟେ ପ୍ରୋସେସ୍ ଇଣ୍ଡଷ୍ଟ୍ରି ପାଇଁ 19 ବର୍ଷ ଲାଗିଲା ମାନେ ପ୍ରୋସେସିଂ, ଆଉ କେତେ ଦିନ ଦରକାର ଗୋଟେ ଏମ୍ପ୍ଲୟ ଆକ୍ସନ୍ କରିବା ପାଇଁ, ପିଲାମାନଙ୍କୁ ସୁଯୋଗ ଦେବା ପାଇଁ, ଚାକିରି ପାଇଁ କେତେ ଦିନ ଦରକାର? ଆଉ 19 ବର୍ଷ ଗୋଟେ ଲଙ୍ଗ ଟାଇମ୍। ପ୍ଲସ୍ ବାଲେଶ୍ୱରରେ ଦୁଇଟା ଶିଳ୍ପ ମିନିଷ୍ଟର ରଘୁ ମହାନ୍ତି ଥିଲେ, ଅନ୍ତ ଦାସ ଏବେ ଅଛନ୍ତି। ସେ ବାଲେଶ୍ୱର ମାଟିର ପୁଅ, ବାଲେଶ୍ୱର ଲୋକଙ୍କ ପାଇଁ ନ କରିକି ସେ ବିକ୍ରି କାହିଁକି କରୁଛନ୍ତି ଯାଜପୁର ଜିଲ୍ଲା ପାଇଁ?
ଓକେ, କାହିଁକି ଏତେ ସମୟ ଲାଗୁଛି?
ନା, ଇଣ୍ଡଷ୍ଟ୍ରି କ'ଣ ବାଲେଶ୍ୱର ଲୋକ କରିବେ କି? ଇଣ୍ଡଷ୍ଟ୍ରି ଯିଏ କରିପାରିବ, ଯାହାର ଦକ୍ଷତା ଥିବ, ସେ ଇଣ୍ଡଷ୍ଟ୍ରି କରିବ। ସେ ଟାଟା ବିର୍ଲା ହଉ କି ଯାଜପୁରର ଲୋକ ହଉ, ସେଥିରେ କିଛି ମତଲବ ନାହିଁ।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ଦେଖନ୍ତୁ, ଆଶିଷ ବାବୁଙ୍କୁ ମୁଁ କରେକ୍ଟ କରିବାକୁ ଚାହୁଁଛି। It was a land bank project. ଏଇଟା ଇଣ୍ଡଷ୍ଟ୍ରିଆଲାଇଜେସନ୍ ନୁହେଁ। ଲ୍ୟାଣ୍ଡ ବ୍ୟାଙ୍କ ଯେଉଁ ନବୀନ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରୁଛି, ଲ୍ୟାଣ୍ଡ ବ୍ୟାଙ୍କ ପାଇଁ ସେମାନେ ପରଚେଜ କରିକି ଜାଗା ରଖନ୍ତି ଇଣ୍ଡଷ୍ଟ୍ରି ଆଣିବା ପାଇଁ। ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଛି, ୱିଦାଉଟ୍ ଲ୍ୟାଣ୍ଡ ବ୍ୟାଙ୍କ ସେମାନେ ଦେଖାଉଛନ୍ତି ୱେବସାଇଟ୍ରେ ଲ୍ୟାଣ୍ଡ ବ୍ୟାଙ୍କ ଅଛି କି ଇଡକୋ ଇଣ୍ଡଷ୍ଟ୍ରିଆଲ କରିଡର ଅଛି ରେମୁଣାରେ, but it is not actually done.
ମୁଁ ତ ସେଇ କଥା କହୁଛି।
ସେମାନେ ପଇସା ଦେଇନାହାନ୍ତି କି ଯାହା ଯାହା ପରଚେଜ କରିନାହାନ୍ତି। ନମ୍ବର 2, ଯେଉଁ କ୍ୱେଶ୍ଚେନ୍ଟି ପଚାରିଥିଲେ ଇଏ ବନ୍ଧୁ ଜଣେ, ଆପଣ ଆନ୍ସର୍ ନ ଫେରେଇ କହିଲେ 2 କୋଟି। ମୁଁ ଆପଣଙ୍କୁ ସେଇଟା ପ୍ରଶ୍ନ କରିବାକୁ ଚାହୁଁଛି, ବାଲେଶ୍ୱରରେ ଏମ୍ପ୍ଲୟମେଣ୍ଟର ଆପଣମାନେ ସୁବିଧା ନ ଦେଇ ଆପଣମାନେ କ୍ରସ୍ କ୍ୱେଶ୍ଚେନ୍ କରୁଛନ୍ତି। ଆପଣ କିଛି ଦିନ ତଳେ ଯଦି କ୍ରସ୍ କ୍ୱେଶ୍ଚେନ୍ କରୁଛନ୍ତି, I have an answer for that.
ନା, ଆପଣ ପଚାରନ୍ତୁ, ମୁଁ କହୁଛି।
ଆନ୍ସରଟା ହେଉଛି ନା, ମୁଁ କହୁଛି ଆପଣମାନେ ଏମ୍ପ୍ଲୟେବୁଲ୍ ଯେଉଁଟା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାରେ ଏତେ ବିଫଳ କ'ଣ ପାଇଁ, ଇଣ୍ଡଷ୍ଟ୍ରି ଆଣିବାରେ ଏତେ ବିଫଳ କ'ଣ ପାଇଁ?
ହଁ,
ପୋସ୍କୋ ପଳେଇଲା, ଏଟା କାହାର ଫେଲୁଅର? ଜାଗା ଦେଇପାରିଲେ ନାହିଁ। ଏଠି 2000 ଏକର ଚାଷୀମାନେ ଜାଗା ଦେବା ପାଇଁ ରେଡି ଅଛନ୍ତି, you are not taking that. କିନ୍ତୁ କାଳିଆ ଯୋଜନା ପାଇଁ ପଇସା ଅଛି ଆପଣଙ୍କ ପାଖରେ, ଟ୍ୟାକ୍ସ ପେୟରଙ୍କ ମନି ନେଇ, କିନ୍ତୁ ସେଇ ଟ୍ୟାକ୍ସ ପେୟରଙ୍କ ପାଇଁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନାହିଁ କି ପଇସା ନାହିଁ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ଘୋଷ, ନିଯୁକ୍ତିକୁ ନେଇ ଗୋଟିଏ ବଡ଼ ଅସନ୍ତୋଷ ରହିଛି କି?
ଠିକ ଅଛି। ମୁଁ
ନିଯୁକ୍ତି ଗୋଟିଏ ବଡ଼ ଆହ୍ୱାନ ବା ସମସ୍ୟା ରହିଛି କି?
ଶୁଣନ୍ତୁ, ନିଯୁକ୍ତି ନେଇ ବାଲେଶ୍ୱରରେ ନୁହେଁ, ଆମ ରାଜ୍ୟରେ ନୁହେଁ, ସାରା ଭାରତବର୍ଷରେ ନିଯୁକ୍ତିକୁ ନେଇ ଗୋଟେ ଅସନ୍ତୋଷ ଲୋକ ଭାବରେ ରହିଛି। ଯେତିକି ନିଯୁକ୍ତି ତାଠୁ ବାହାରୁଛନ୍ତି ଲୋକ। ହେଲା, ମୁଁ କହିବା ପାଇଁ ଚାହୁଁଛି, ଭାରତ ବର୍ଷରେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି। ଏ ଦେଶର ଲୋକମାନେ, ସାଧାରଣ ଲୋକ ସରକାରକୁ ପ୍ରଶ୍ନ ପଚାରିବା କଥା, କିନ୍ତୁ ଏ ଦେଶର ସରକାର ଲୋକଙ୍କୁ ପ୍ରଶ୍ନ ପଚାରୁଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆପଣ ବସିଥିବା ଲୋକ କହୁଛନ୍ତି ଯେ ଶଙ୍ଖ ଚିହ୍ନର ଆଜି ପେପରରେ ପଡ଼ିଛି, ଏଠି ପାର୍ଟି ନିର୍ବାଚନ ପ୍ରଚାର କରୁଛି, ଶଙ୍ଖ ଚିହ୍ନର ଆଡଭର୍ଟାଇଜମେଣ୍ଟ କରୁଛି, କିନ୍ତୁ ନୋ ନୋ ନୋ, ଶଙ୍ଖ ଚିହ୍ନ ନୋ
ଆଡଭର୍ଟାଇଜମେଣ୍ଟ ହଉଛି କାହା ପଇସାର? ଏଇ ଗରିବ ଲୋକଙ୍କ ପଇସାର ଆଜ୍ଞା। ଆପଣ ବସଷ୍ଟାଣ୍ଡ 6 ବର୍ଷ ହେଲା
ବିଜେପି
ନୋ
ଶୁଭ
ଆଡଭର୍ଟାଇଜମେଣ୍ଟ କରୁନି କି?
ନୋ।
ଦେଇଛନ୍ତି।
ବିଜେପି ଆଡଭର୍ଟାଇଜମେଣ୍ଟ କରୁନି କି?
ଆପଣ ଜାଣି ରଖ, ଆପଣ ଜାଣି ଶୁଣନ୍ତୁ, ଆପଣ
ବିଜେପି ଆଡଭର୍ଟାଇଜମେଣ୍ଟ କରୁନି କି?
ବିଜ୍ଞାପନ ଗୋଟେ ପ୍ରସଙ୍ଗ, ସେ ଦିଗରେ ଆମେ ଆଲୋଚନାକୁ ଯାଇନେ।
ଜାଗା ଆକ୍ୱାର କରିଛନ୍ତି
ନୋ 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 ନୋ, ଶ୍ରୀଯୁକ୍ତ ପଣ୍ଡା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ।
ବିଜେପି ଆଡଭର୍ଟାଇଜମେଣ୍ଟ କରୁନି କି?
ଯେତେବେଳେ ବିଜେଡି ବିରୋଧରେ ବି ଅଭିଯୋଗ ଆସୁଛି, ଆପଣ କହୁଛନ୍ତି ଯେ ନିଯୁକ୍ତି କେନ୍ଦ୍ର ସରକାରଙ୍କ ଜରିଆରେ ଦିଆଯାଇଛି, ତା ବାଦ ମଧ୍ୟ କାହିଁକି ବାଲେଶ୍ୱରରେ ନିଯୁକ୍ତି ସମସ୍ୟା ହୋଇ
ମୁଁ
ମୋର
ରହିଛି?
ଆରେ ଶୁଣନ୍ତୁ,
ଯାହା କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଗା ଦଉନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ,
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଆପଣଙ୍କର
ସାର୍,
ନା, ମୋର ଆଙ୍କର
ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ଅଲ୍ ଇଣ୍ଡିଆର ସବୁଆଡ଼େ ହେଉଥିଲା ବେଳେ ଓଡ଼ିଶାର ନବୀନ ବାବୁ କାଳେ ଭୋଟ ନରେନ୍ଦ୍ର ମୋଦି ନାଁରେ ପଳେଇବ, ସିଏ ଲୋକଙ୍କର ଜୀବନ ସହିତ ଖେଳ ଖେଳିଲେ। କୌଣସି ଲୋକ ଅଲ୍ ଇଣ୍ଡିଆର ବେନିଫିଟ ପାଇଥାନ୍ତେ।
ଆପଣ ପ୍ରସଙ୍ଗରେ କଥା ହଉନାହାନ୍ତି।
ଆପଣ ବସଷ୍ଟାଣ୍ଡ ଶୁଭ ଦେଇଛନ୍ତି, 6 ବର୍ଷ ହେଲା ଫଳକ ଲାଗିଛି, ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ହଉନି କାହିଁକି କୁହନ୍ତୁ ଆଶିଷ ବାବୁ?
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ସବୁବେଳେ
ଇଣ୍ଡଷ୍ଟ୍ରି ପଛ କଥା, ବସଷ୍ଟାଣ୍ଡ 6 ବର୍ଷ
ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଅଭିଯୋଗ ନିଯୁକ୍ତିକୁ ନେଇ ଆସୁଛି, ଏହାରି ଭିତରେ
ନା, ଆପଣ
ଫଳକ ଲାଗିଛି,
ଯୋଜନାକୁ ନେଇ ଆସୁଛି, ହଁ
ପ୍ରଶ୍ନ ପଚାରନ୍ତୁ, ଆମେ ଉତ୍ତର
କାହିଁକି
ଶ୍ରୀଯୁକ୍ତ ଘୋଷ ଉତ୍ତର
ଦେବୁ।
ବସଷ୍ଟାଣ୍ଡ ହଉନି
ଦିଅନ୍ତୁ
ହଁ,
କୁହନ୍ତୁ ଆଜ୍ଞା?
ଯେ କାହିଁକି ନିଯୁକ୍ତିକୁ ନେଇ ଏତେ ବଡ଼ ସମସ୍ୟା?
ରେମୁଣାର ବସଷ୍ଟାଣ୍ଡ ଆଜ୍ଞା ଶୁଭ ଦିଆହେଇଛି, ଦୀର୍ଘ 6 ବର୍ଷ ହେଲା ନବୀନ ବାବୁ ନିଜେ ଫଳକ ମାରିଥିଲେ, ଆଜି ପର୍ଯ୍ୟନ୍ତ ସାମାନ୍ୟ ବସଷ୍ଟାଣ୍ଡ ହେଇପାରୁନି। ଆଉ ଏ ସରକାର ଇଣ୍ଡଷ୍ଟ୍ରି କରିବେ କଣ?
ମୁଁ ଭାବୁଛି ପଣ୍ଡା ବାବୁ ଆକ୍ଚୁଆଲି ଏଠି ନ ବସି ତଳେ ବସିବା କଥା, କାହିଁକିନା ସିଏ ପ୍ରଶ୍ନ ପଚାରୁଛନ୍ତି।
ସେ ହେଲେ କେନ୍ଦ୍ର ସରକାର।
କାହିଁ ଆଜ୍ଞା?
ଲୋକଙ୍କୁ ପ୍ରଶ୍ନ ପଚାରିବେ।
ନା ନା, ଲୋକ ଆପଣ କହୁଛନ୍ତି ଜମି ଅଧିଗ୍ରହଣ ହେଇଛି, ଲିଙ୍ଗରିଂ ପ୍ରୋସେସ।
ଆରେ ପଚାରନ୍ତୁ ନା, ବସଷ୍ଟାଣ୍ଡ କାହିଁକି ହେଇପାରୁନି? ହେଲା, ଆପଣ ଆପଣ ଆପଣ
ଓଡ଼ିଶା ଗଭର୍ଣ୍ଣମେଣ୍ଟର କଥା ବସଷ୍ଟାଣ୍ଡ
ନେତାଙ୍କ ଭିତରେ ଆରୋପ
ଆପଣ
ଆଜ୍ଞା,
ପ୍ରତ୍ୟାରୋପ ରହୁଛି।
ଷ୍ଟେଜରେ ବସି ମୋତେ ପ୍ରଶ୍ନ
ଓକେ
ବସଷ୍ଟାଣ୍ଡ ଓଡ଼ିଶା
ପଚାରିବେ।
ଓକେ,
ଗଭର୍ଣ୍ଣମେଣ୍ଟର କଥା।
ହଁ।
ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରହିବ, ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରହିବ।
ବସଷ୍ଟାଣ୍ଡ ଦିଆହେଲା, 9 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଦଉଛି ବ୍ରିଜ।
ହଁ, ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସର ଉତ୍ତର ଚାହିଁବି, ଦୟାପୂର୍ବକ ବସିଯାଆନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଯଦି ବାଲେଶ୍ୱର ରାଜନୀତିକୁ ଦେଖିବା, ଅନେକ ସମୟ ସାର୍ ମୁଁ ଫେରିବି, ମୁଁ ଫେରିବି, ଶ୍ରୀଯୁକ୍ତ ପଣ୍ଡା ଫେରିବି, ଶ୍ରୀଯୁକ୍ତ ପଣ୍ଡା ମୁଁ ଫେରିବି।
ସିଏ କହିବେ ଆଜ୍ଞା, ତାଙ୍କୁ ବାଧୁଛୁ, ସିଏ କହିବେ। ସେତେବେଳେ କଣ ଠିକ କଥା କହିଲେ ତ ବାଧିବ।
ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସକୁ ମୋର ପ୍ରଶ୍ନ ରହିବ, ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ।
ବସଷ୍ଟାଣ୍ଡ 6 ବର୍ଷ ହେଲା ଶୁଭ ଦିଆହେଇଛି କି ନାହିଁ ଭାଇମାନେ କୁହନ୍ତୁ?
ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସକୁ ମୋର ପ୍ରଶ୍ନ ରହିବ, ବାଲେଶ୍ୱର ରାଜନୀତିରେ ଅନେକ ବର୍ଷ ଧରି କଂଗ୍ରେସ ଏବଂ ବିଜେପିର ନେତା କ୍ଷମତାରେ ରହିଛନ୍ତି।
ବସଷ୍ଟାଣ୍ଡ ଶୁଭ ଦିଆହେଇଛି ନା? ଇଣ୍ଡଷ୍ଟ୍ରି କଥା ପଛର।
ବିଜେଡି 2009 2014ରେ ଲୋକସଭା କ୍ଷେତ୍ରରେ ଅନ୍ତତଃ ଦେଖାଯାଏ 2014, ତ ମୋଟାମୋଟି ଭାବରେ କଂଗ୍ରେସର ମଧ୍ୟ ଅନେକ ନେତୃତ୍ୱ ଏଠୁ ରହିଛନ୍ତି। ତେବେ ଏଭଳି ବିକାଶ ହୋଇନଥିବାର ପ୍ରସଙ୍ଗ କାହିଁକି ଆସୁଛି?
ଶୁଣନ୍ତୁ, ପ୍ରଥମେ ମୁଁ କହୁଛି, ଏ ଯେଉଁ କ୍ୟାଟ୍ ଫାଇଟ୍ ଚାଲିଛି ବର୍ତ୍ତମାନ ବିଜେପି ବିଜେଡି ଭିତରେ, ବିଜେପି ବନ୍ଧୁମାନେ କହୁଛନ୍ତି 19 ବର୍ଷ ଶାସନ, ସେ ଭୁଲି ଯାଉଛନ୍ତି 19 ବର୍ଷରୁ 9 ବର୍ଷ ମାନେ ଥିଲେ ସାଙ୍ଗରେ,
ଆଜ୍ଞା
ନା ନା
ସେଇଟା ଭୁଲି ଯାଉଛନ୍ତି। ପ୍ରଥମ କଥା, ଏ ଏତେ କାମ, ଏତେ ଆୟୁଷ୍ମାନ ଭାରତ, ବହୁତ କଥା ପଣ୍ଡାବାବୁ କହିଲେ। ମୋର ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦେଲେ। ବାଲେଶ୍ୱରବାସୀଙ୍କ ପାଇଁ ୟୁପିଏ ସରକାର ଏମ୍ସ ସାଟେଲାଇଟ୍ ସେଣ୍ଟର ଏବଂ ୱାର୍ଲଡ ହେଲ୍ଥ ପବ୍ଲିକ ସ୍କୁଲ 350 ବେଡ୍ର ଏମ୍ସ ସାଟେଲାଇଟ୍ ସେଣ୍ଟର ଏବଂ ୱାର୍ଲଡ ପବ୍ଲିକ ହେଲ୍ଥ ସ୍କୁଲ 450 କୋଟି ଟଙ୍କାର ପ୍ରୋଜେକ୍ଟ ଆଲଟମେଣ୍ଟ ସହ ଦେଇଥିଲା ବେଳେ ଆପଣଙ୍କ ସରକାର ଆସିଲା ବେଳେ କୋଉ ସ୍ୱାର୍ଥ ନେଇ ଆପଣ ବାଲେଶ୍ୱରର ଲୋକଙ୍କ ପେଟରେ କୁଠାରଘାତ କରି ସେ ସାଟେଲାଇଟ୍ ସେଣ୍ଟରକୁ ସିଫ୍ଟ କରି ତାକୁ ଓପିଡିରେ ପରିଣତ କଲେ?
ଆଜ୍ଞା, ଆଜ୍ଞା,
ତାର ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ପଣ୍ଡା ଉତ୍ତର ରଖନ୍ତୁ।
ଆପଣ କହିଲେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ଅମଳରେ ଆପଣ ଫ୍ଲାଇ ଓଭର ବ୍ରିଜ ହେଇଛି, ସେଟା ବି ଏନଡିଏ ସରକାର 60% ପଇସା।
ଏନଡିଏ କି କଥା, କି କଥା?
ଆପଣ ମେଡିକାଲ କଲେଜ ହେଇଛି, ସେଟା ବି ଏନଡିଏ ସରକାର।
ଏନଡିଏ ସରକାରର 60% ପଇସା। ଆପଣ ପ୍ରିପେୟାର ହୋମୱାର୍କ କରିକି ଆସନ୍ତୁ, ଆପଣ ହୋମୱାର୍କ କରିକି ଆସନ୍ତୁ।
ନା ନା, ହୋମୱାର୍କ ନି ଆଜ୍ଞା, ଆମେ ହୋମୱାର୍କ କରିଛୁ।
ଆପଣ ଶୁଣନ୍ତୁ, ଏମ୍ସ ସାଟେଲାଇଟ୍ ସେଣ୍ଟର କାହିଁକି ଉଠାଇଲେ?
ଏମ୍ ସାଟେଲାଇଟ ସେଣ୍ଟର ଇଏ ବି ଏନଡିଏ ସରକାର ପଇସା, ଇଏ ବି ଏନଡିଏ ଆଜ୍ଞା।
ଏମ୍ସ ସାଟେଲାଇଟ୍ ସେଣ୍ଟର କାହିଁକି ଉଠାଇଲେ? ବିକାଶ ବିକାଶ କଥା କହୁଛନ୍ତି, ଏମ୍ସ ସାଟେଲାଇଟ୍ ସେଣ୍ଟର
କିନ୍ତୁ ବିକାଶର କଥା
ବିକାଶ ହେଇଛି କି ନାହିଁ
କାହିଁକି ଉଠାଇଲେ?
ଯେତେବେଳେ ଆସୁଛି ସେତେବେଳେ ରାଜନୈତିକ ଦଳ ଏବଂ ନେତା ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଆଗାମୀ ଇଲେକ୍ସନରେ ଲୋକ କହିବେ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ନିର୍ଦ୍ଦିଷ୍ଟ ଭାବରେ ଆପଣ ବାହା ବାହାର ରାଜନୀତି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ନେତା ତ ଦଳୀୟ ଆଭିମୁଖ୍ୟ ରଖିବେ, କିନ୍ତୁ ନିଜ ଆଖିରେ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ନେତା କହୁଛନ୍ତି ଯେ ଏହି କାମ ଆମ ଦଳ ସମୟରେ ହୋଇଛି, ଆମ ସରକାର ସମୟରେ ହୋଇଛି, ପ୍ରକୃତରେ କ'ଣ ହୋଇଛି?
ଆପଣମାନେ ଦେଖନ୍ତୁ, ମୁଁ ବି ତ ବୁଝିପାରୁନି କାହିଁକି why they are expecting such praise. ତାଙ୍କର ଡ୍ୟୁଟି ନୁହଁ କି ସେଟା? ଫାଷ୍ଟ କଥା। କିନ୍ତୁ ମୁଁ କହିବି ଯେତିକି କରାଯାଇଛି ବୋଲି ଯିଏ ବି କ୍ଲେମ୍ କରୁଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଉ ଏ ଗଭର୍ଣ୍ଣମେଣ୍ଟର ନା କେନ୍ଦ୍ର ସରକାର ନା ଆମର ଷ୍ଟେଟ୍ର ଯେଉଁ ସରକାର ବି ଅଛନ୍ତି, ଏ ସରକାରଙ୍କ ଭିତରେ କ'ଣ ସମ୍ପର୍କ ଅଛି ବୁଝାଯାଉନି, କିନ୍ତୁ ପ୍ରଶାସନ ଉପରେ କାହାରି କଣ୍ଟ୍ରୋଲ ନାହିଁ।
ଓକେ, ମାନେ ଯୋଜନା ହେଉଛି କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି।
ଆପଣ ନା ନା, ମୋର କହିବା କଥା ଟିକେ ଆଜ୍ଞା, ମୋର କହିବା କଥା, ଯେଉଁ ପଲିସି କଥା କୁହନ୍ତୁ ତାର ଟ୍ରାନ୍ସପାରେନ୍ସି ନାହିଁ, ୱାର୍କଆଉଟ୍ କରାଯାଉନି, କେବଳ ଯୋଜନା ଯୋଜନା ହିଁ ରହିଛି।
ଓକେ, ଯୋଜନା ହେଉଛି କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନି।
ଆପଣ ଆଜି ବି ଯଦି ଦେଖିବେ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଶହ ଶହ କେସ୍ ଫାଇଲ୍ ହେଇଛି, ଯେଉଁମାନେ ଘର ପାଇନାହାନ୍ତି, କାହା ନାମରେ ଘର ପାଇଛି ବୋଲି ସେ ମିଳିଛି, କିନ୍ତୁ ସେ ଘର ପାଇନି।
ଓକେ ଓକେ,
ଏଇଭଳି ଭାବରେ ତାର ବୁଝା ପଡ଼ୁଛି there is a lack of coordination between the government and the administration.
ଅର୍ଥାତ୍ ଯୋଜନା ଆସିଛି କିନ୍ତୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ବାସ୍ତବ ସ୍ତରରେ 100% ପହଞ୍ଚି ପାରିନି।
ପହଞ୍ଚି ପାରୁନାହିଁ, ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଓକେ, ଆଉ କିଛି ପ୍ରଶ୍ନ ନେବା। ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନଟି ଆମର ବିଜେପି ଗଭର୍ଣ୍ଣମେଣ୍ଟ ଉପରେ ଅଛି। ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଇଲେକ୍ସନ୍ କମିଶନରେ ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ଫଲୋ କରୁଛନ୍ତି କି ନାହିଁ? ଫାର୍ଷ୍ଟ କ୍ୱେଶ୍ଚନ୍ ସେଇଟା। କାହିଁକି ନା 9 ଏପ୍ରିଲରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାନେ କହିଲେ କି ନ୍ୟୁ ଭୋଟର ମାନେ ଯେଉଁମାନେ ଭୋଟ ଦେବେ, ସେଇଟା ହେଉଛି ଆମର ଯେଉଁ ପୁଲୱାମା ଆଟାକରେ ଯେଉଁ ଶହୀଦ ହେଇଛନ୍ତି ତାଙ୍କ ପାଇଁ ଡେଡିକେଟ୍ ହେଉଛି। ତ ଏଇଟା କ'ଣ ଗୋଟେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ନୁହେଁ?
ଓକେ, ଯେତେବେଳେ କୁହାଯାଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଏଥିରେ ଆମେ ମାପିଚୁପି ବୟାନ ରଖିବା ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନୀତି ନିୟମ ରହିଛି, ସୈନିକଙ୍କ କୌଣସି ଫଟୋ ବା ତାଙ୍କର ପୋଷ୍ଟର ସାମ୍ନାକୁ ଆସିପାରିବ ନାହିଁ, ପ୍ରତିରକ୍ଷା ସମ୍ପର୍କିତ ବିଜ୍ଞାପନ ରହିପାରିବ ନାହିଁ, ତାକୁ 100% ପାଳନ କରାଯାଇପାରିଛି କି ଶ୍ରୀଯୁକ୍ତ ପଣ୍ଡା?
ନରେନ୍ଦ୍ର ମୋଦି ଯୋଉ କଥା କହିଲେ ମ୍ୟାଡାମ, ନରେନ୍ଦ୍ର ମୋଦି ନିଶ୍ଚିତ ଯୋଉଟା କରିଛନ୍ତି ସିଏ କହୁଛନ୍ତି। ଆଜିକା ଦିନର ଆମର ଯୋଉ ଯବାନ ଅଭିନବ 24 ଘଣ୍ଟା ଭିତରେ ତାକୁ ଛାଡ଼ିଲା ପାକିସ୍ତାନ, କୌଣସି ଇତିହାସରେ ବି ରେକର୍ଡ ନଥିଲା, କେବେ କେହି ଗଭର୍ଣ୍ଣମେଣ୍ଟ ଛଡ଼େଇକି ଆଣିପାରିନଥିଲା। ସେଟା ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କରିଛନ୍ତି, କରିକି
ଓକେ
ଆପଣ ମୁଁ
ଦେଖେଇଛନ୍ତି, ସେଥିପାଇଁ ସିଏ
ଆଜରକୁ ଛାଡ଼ିଥିଲା କିଏ?
ୟା ଉପରେ କହିବା ପାଇଁ ଚାହେଁ,
ସେଟା କହୁଛନ୍ତି।
ମସୁଦ ଆଜରକୁ କାନ୍ଧାର ଛାଡ଼ି ଆସିଥିଲା କିଏ?
ମୁଁ ୟା ଉପରେ କହିବା ପାଇଁ ଚାହେଁ, ମାନନୀୟ ନରେନ୍ଦ୍ର ମୋଦି ବିଜେପି ସରକାର ଶହୀଦର ଆଖ୍ୟା ଭୁଲି ଯାଇଛନ୍ତି।
ଓକେ
ଶହୀଦର ଆଖ୍ୟା ହେଲା ଯେ ଯୁଦ୍ଧ କରେ ଏବଂ ସୀମାରେ ମୃତ୍ୟୁବରଣ କରେ ଯୁଦ୍ଧ ସମୟରେ, କିନ୍ତୁ ଆମ ଦେଶରେ ସୈନ୍ୟବାହିନୀ ଯିବା ସମୟରେ ମରିଥିବା ପାଇଁ ଦାୟୀ ଆଜି ପର୍ଯ୍ୟନ୍ତ ପ୍ରତିରକ୍ଷା ମନ୍ତ୍ରୀ, ହୋମ ମିନିଷ୍ଟର, ପ୍ରଧାନମନ୍ତ୍ରୀ କେହି କହିନାହାନ୍ତି।
ଓକେ ଓକେ, ନିହାତି ଭାବରେ ସେ ଗୋଟେ ଭିନ୍ନ ପ୍ରସଙ୍ଗ। ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହିଁବି ନେତା ଏବଂ ଜନତାଙ୍କୁ, ପ୍ରତିରକ୍ଷା ସମ୍ପର୍କିତ ଆଲୋଚନା ଏଇଠି ରଖିବା, କାହିଁକି ନା ସୈନିକଙ୍କୁ ନେଇ, ସେନାକୁ ନେଇ ରାଜନୀତି କରାଯାଇପାରିବ ନାହିଁ। ଆଲୋଚନା ବାଲେଶ୍ୱର ପ୍ରସଙ୍ଗକୁ ନେଇ ରହିବ। ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୁଁ ପ୍ରଶ୍ନକୁ ଯିବା ଆଗରୁ ଗୋଟେ ଛୋଟ ପ୍ରଶ୍ନ ପଚାରୁଛି ଉମାକାନ୍ତ ପଣ୍ଡାକୁ। NDA ଆଉ UPA, UPAର ଫୁଲ୍ ଫର୍ମଟା ଟିକେ କୁହନ୍ତୁ ନା। UPA government, UPAର ଫୁଲ୍ ଫର୍ମଟା କୁହନ୍ତୁ ଟିକେ। UPAର ଫୁଲ୍ ଫର୍ମ
UPA
ର ଫୁଲ୍ ଫର୍ମଟା।
ଫୁଲ ଆଜ୍ଞା, UPA full form ନା ନା ଆଜ୍ଞା ଶୁଣନ୍ତୁ, ଯୋଉଟା କ୍ୱେଶ୍ଚନ କରିବା କଥା UPA ର NDA ର ଫୁଲ ଫର୍ମ କହିବେ, ସେଟା କ୍ୱେଶ୍ଚନ ଯାହାର
ନୋ ନୋ ନୋ, ନିର୍ଦ୍ଦିଷ୍ଟ ଭାବରେ, ହଁ, ନିର୍ଦ୍ଦିଷ୍ଟ ଭାବରେ। ଇଏ ସାଧାରଣ ଜ୍ଞାନର ପରୀକ୍ଷା ନୁହେଁ, ଇଏ ହେଉଛି ବାଲେଶ୍ୱର ନିର୍ବାଚନ ବାସିନ୍ଦାଙ୍କ ପରୀକ୍ଷା।
କଣ ଯାହାର ଡେଭଲପମେଣ୍ଟ
ନୋ ନୋ, ଓକେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ଯିବି, ଆପଣଙ୍କ ପାଖକୁ ଯିବି, ଆଉ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି।
ଯୋଉଟା କ୍ୱେଶ୍ଚନ ଯୋଉଟା ଚାଲିଛି ନା ନା ସେଇଟା କ୍ୱେଶ୍ଚନ ନୁହେଁ ଆଜ୍ଞା, ସେଇଟା କ୍ୱେଶ୍ଚନ ନୁହେଁ
ହଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ରାଜନୀତିରେ UPA, NDA, ରାଜନୈତିକ ସମୀକରଣ, ଦଳ, ଦଳୀୟ ନେତା, ଚିହ୍ନ ସବୁ ବିଷୟରେ ସମସ୍ତଙ୍କ ଧାରଣା ରହିବା ନିହାତି ଜରୁରୀ। ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନବୀନ ପଟ୍ଟନାୟକକୁ ମୋର କ୍ୱେଶ୍ଚେନ୍। UPA government ଥିଲାବେଳେ କହୁଥିଲେ କେନ୍ଦ୍ର ଅବହେଳା, NDA ଗଭର୍ଣ୍ଣମେଣ୍ଟରେ କେନ୍ଦ୍ର ଅବହେଳା। 14ରୁ 19 ତାଙ୍କର 20 MP ଗଲେ, ତାପରେ ବି କହୁଛନ୍ତି କେନ୍ଦ୍ର ଅବହେଳା। ଆଉ କ'ଣ ଗୋଟେ MP ହେଇଗଲେ କେନ୍ଦ୍ର ଅବହେଳା ସରିଯିବ? ଇଏ ସବୁ ମିଛ କଥା। ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ ଦେଲେନି। ବାଲେଶ୍ୱର ଆମକୁ ଡବଲ ଇଞ୍ଜିନ୍ ସରକାର ଦରକାର।
ପ୍ରକୃତରେ ବାରମ୍ବାର ଆୟୁଷ୍ମାନ ଭାରତ କଥା ଆସୁଛି, କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ଆସୁଛି, ଏ ତମାମ ପ୍ରସଙ୍ଗକୁ ଆପଣମାନେ କେମିତି ଦେଖନ୍ତି?
ଗୋଟେ ଇଞ୍ଜିନର ଭାରତବର୍ଷ ତଳୁ ଧରିଗଲାଣି।
କ'ଣ
କେନ୍ଦ୍ରୀୟ ଅବହେଳା ନେଇ ବାରମ୍ବାର ଯେଉଁ ଅଭିଯୋଗ ଆସୁଛି, ପ୍ରକୃତରେ ତାର ବାସ୍ତବତା କ'ଣ, ଜନତା ଜାଣିବା ପାଇଁ ଚାହୁଁଛନ୍ତି।
ଶୁଣନ୍ତୁ, ଏଇଠି ବସିଛନ୍ତି ଆମର କଂଗ୍ରେସର ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ର ଆମର ସଞ୍ଜୁ ଭାଇ, ଏଇଠି ବସିଛନ୍ତି ଆମର ପଣ୍ଡା ବାବୁ। ମୁଁ କେନ୍ଦ୍ରୀୟ ଅବହେଳା କଥା ଯେଉଁ କହୁଛି, ବେଶୀ ବିଜେପି ତରଫରୁ ପ୍ରଶ୍ନ ହେଇଛି। ବିଜେପି କେନ୍ଦ୍ରରେ ସରକାର କରିଥିବା ଦୃଷ୍ଟିରୁ ଆମେ ଗୋଟେ ରିଜନାଲ ପାର୍ଟି ହେଇଥିବା ସମୟରୁ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଆମେ ସହଯୋଗ କରିଛୁ। ପ୍ରସଙ୍ଗ ଠିକ୍ ଅଛି, ଆମେ ସହଯୋଗ କରିଛୁ, ସପୋର୍ଟ କରିଛୁ, କିନ୍ତୁ ଆମେ ଆମର ହକ୍ଟା ମାଗୁଛୁ। ଆମ ପାଇଁ ମହାନଦୀର ପାଣି ଦରକାର, ଆମ ପାଇଁ ପୋଲାବରମ ଦରକାର, ଆମ ପାଇଁ ସ୍ୱତନ୍ତ୍ର ମାନ୍ୟତା ଦରକାର। ଆପଣମାନେ କହୁଛନ୍ତି ଓଡ଼ିଶା ଗରିବ, ଓଡ଼ିଶା ଯଦି ଗରିବ ସ୍ୱତନ୍ତ୍ର ମାନ୍ୟତା ଦେବାର ଆପଣମାନଙ୍କର ଅସୁବିଧା କେଉଁଠି NDA ସରକାରର?
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ମୋ କ୍ୱେଶ୍ଚନ୍ ହେଉଛି ଶ୍ରୀଯୁକ୍ତ ପଣ୍ଡାବାବୁଙ୍କ ପାଇଁ। ଆପଣ 2014ରେ ମ୍ୟାନିଫେଷ୍ଟୋ ନିହାତି ପଢ଼ିଥିବେ, ବହୁତ ପଏଣ୍ଟ ଥିଲା, ତା ଭିତରେ ମୁଁ କିଛି ପଏଣ୍ଟ ଆପଣଙ୍କୁ ମନେ ପକେଇବି। ରାମ ସେତୁ ହବାର ଥିଲା, ଗଙ୍ଗା କ୍ଲିନ୍ ହବାର ଥିଲା, ରାମ ମନ୍ଦିର ହବାର ଥିଲା, ମାଇନରିଟି ପାଇଁ every madrasa should be hi-tech ଏମିତି ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ଏକଥା ମଧ୍ୟ କହିଥିଲେ କି ମାଇନରିଟିରେ ପ୍ରତ୍ୟେକ ଲୋକ ଚାକିରି ପାଇବେ। କେତେଟା ପଏଣ୍ଟ ଆପଣ ମ୍ୟାନିଫେଷ୍ଟୋ ଭାବିଛନ୍ତି? 15 ଲକ୍ଷ ଜୁମଲା ଥିଲା, ଭୁଲି ଯାଆନ୍ତୁ ଆଜ୍ଞା। 2014ରେ ମ୍ୟାନିଫେଷ୍ଟୋ ଦୁଇ ଚାରିଟା ପଏଣ୍ଟ ଆପଣ କୁହନ୍ତୁ, ମୁଁ ଟିକେ ଆପଣଙ୍କୁ କ୍ୱେଶ୍ଚନ୍ କରିବି ଏବଂ ଏଇ ମ୍ୟାନିଫେଷ୍ଟୋ ପଏଣ୍ଟ ଗୁଡ଼ା ଆପଣ କରିଛନ୍ତି କି ନାହିଁ ସେଟା କୁହନ୍ତୁ।
ଓକେ, ପ୍ରତିଶ୍ରୁତି ପାଳନ ହୋଇଛି କି ନାହିଁ, ସଂଖ୍ୟାଲଘୁଙ୍କ ବିକାଶ ହୋଇଛି କି ନାହିଁ?
ନା ଆଜ୍ଞା। ଆପଣ ଯେଟା କହିଲେ ଠିକ, କିନ୍ତୁ 5 ବର୍ଷର ସରକାର, 5 ବର୍ଷର ସବୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରିପାରେନି। 5 ବର୍ଷର, 19 ବର୍ଷର ସରକାର ଆଜ୍ଞା, 19 ବର୍ଷ ସରକାର ହେଲା କଣ କରିଛନ୍ତି ଆଜ୍ଞା?
ନୋ ନୋ, ଦୟାପୂର୍ବକ ବସିଯାଆନ୍ତୁ।
1 ଇୟର ଆଜ୍ଞା କୁହାହବ ଲିଙ୍ଗରିଂ ପ୍ରୋସେସ ଅଛି।
ଦିନ 100 ଦିନ କଳାଧନ ଫେରିବ, 100 ଦିନ 1 ଇୟର
ଆମେ ଯାହା ପ୍ରତିଶ୍ରୁତି ଦେଇଛି ନବୀନ ବାବୁ ସବୁ ପାଳନ କରିଛନ୍ତି। ଆପଣ କୁହନ୍ତୁ,
ଆଜ୍ଞା 19 ବର୍ଷର ଆପଣ କଣ
କୋଉଠି ଅଛି ଭାଇ?
19
କୋଉଠି
କରିଛନ୍ତି?
ବର୍ଷରେ କ'ଣ ପାଳନ ହେଇନାହିଁ?
କୋଉଠି?
19 ବର୍ଷ ସରକାର କିଛି କରେନି। ବାଲେଶ୍ୱର ଜିଲ୍ଲାର କୁହନ୍ତୁ ଆଜ୍ଞା, ଯଦି ସାମାନ୍ୟ କଥା କହିବା, ଏଇ ମୁଖ୍ୟମନ୍ତ୍ରୀ ବସଷ୍ଟାଣ୍ଡ ଶୁଭ ଦେଲେ, ଆଜିକି 8 ବର୍ଷ ହେଲା ଗୋଟେ ବସଷ୍ଟାଣ୍ଡ ହେଇପାରିଲା ନାହିଁ,
ଓକେ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ 19 ବର୍ଷର ସରକାର ବନାମ 5 ବର୍ଷର ବିଜେପି ଶାସନ କେନ୍ଦ୍ରରେ ଆକଳନ କରାଯାଉଛି, ଶ୍ରୀଯୁକ୍ତ ଗିରି, କଂଗ୍ରେସ ରାଜନୀତିରେ ନିଜର ଦଳର ଏଜେଣ୍ଡାକୁ କେମିତି ଦେଖୁଛନ୍ତି?
କିଛି ହେଇପାରିଲାନି। ଆପଣ କହିବେ 5 ବର୍ଷର, 5 ବର୍ଷର ଆଜ୍ଞା ସବୁ
କାହିଁକି ନା ବହୁ ବର୍ଷ ଧରି କଂଗ୍ରେସ ମଧ୍ୟ ଏଠୁ ପ୍ରାର୍ଥୀ ଦେଇଛି, ବିଧାନସଭା ଲୋକସଭାକୁ ମଧ୍ୟ ଏଠୁ ପ୍ରାର୍ଥୀ ଯାଇଛନ୍ତି, ମନ୍ତ୍ରୀ ମଧ୍ୟ ବନିଛନ୍ତି। ତେବେ କଂଗ୍ରେସ ମଧ୍ୟ ଯଦି ବିକାଶ ହୋଇପାରି ନାହିଁ ବାଲେଶ୍ୱରରେ, ସମାନ ଭାବରେ ଉତ୍ତରଦାୟୀ ନୁହେଁ କି?
କଂଗ୍ରେସ ଜମା ଉତ୍ତରଦାୟୀ ନୁହେଁ, ତାର ଉପଯୁକ୍ତ ପ୍ରମାଣ ମୁଁ ଆପଣଙ୍କ ପାଖରେ ଥୁଉଛି। 1980ରୁ 85, 1980ରୁ 85 ସମୟରେ ବାଲେଶ୍ୱରରେ ଆପଣଙ୍କର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା।
ଆଜିକାର ଯେଉଁ ଶିଳ୍ପ ଦେଖୁଛନ୍ତି ଆପଣ, ବିର୍ଲା ଟାୟାର୍ସଠୁ ଆରମ୍ଭ କରି ଇସ୍ପାତଠୁ ଆରମ୍ଭ କରି ଇମାମି ସେଇ ସମୟରେ ହେଇଥିଲା। ତା ପରଠୁ ଶିଳ୍ପ ଠପ୍। 2009ରୁ 14 ପୁଣି ଥରେ କଂଗ୍ରେସକୁ ସୁଯୋଗ ମିଳିଥିଲା, କେନ୍ଦ୍ରକୁ ମନ୍ତ୍ରୀ ପ୍ରତିନିଧିତ୍ୱ କରିଥିଲେ ଏଠିକାର ସାଂସଦ। ସେ ସମୟରେ ଆପଣ ନୋସି ବିଜନେସ୍ ପାର୍କ ଦେଖନ୍ତୁ, ସିପେଟ୍ ଶିକ୍ଷାନୁଷ୍ଠାନ ଦେଖନ୍ତୁ, ନ୍ୟାସନାଲ୍ ହାଇୱେର ନୂତନୀକରଣ ଦେଖନ୍ତୁ, ମେଡ଼ିକାଲ କଲେଜ ଦେଖନ୍ତୁ, ଏମ୍ସ ସାଟେଲାଇଟ୍ ସେଣ୍ଟର ଦେଖନ୍ତୁ, ତାମୁଳିଆ ଫ୍ଲାଏଓଭର ଦେଖନ୍ତୁ, ସହରର ମଧ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ ରାସ୍ତାଘାଟ ଚାଲିଛି, ସେସବୁ କାର୍ଯ୍ୟକ୍ରମ, ହସ୍ପିଟାଲ ମଧ୍ୟରେ ଯେତିକି ଉନ୍ନତି କମ ସେଇ 5 ବର୍ଷ ମଧ୍ୟରେ ହେଇଛି। ମୋର ସେଇ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନେ ବିକାଶ କଥା ଲେଟସ୍ ଉପରକୁ ଉଠିବା, ରାଜନୀତିର ଉପରକୁ, ପ୍ରକୃତରେ ବାଲେଶ୍ୱରର ବିକାଶ ହେଇନାହିଁ। ଅନ୍ୟ କୌଣସି ଦଳ ସମୟରେ ଆମେ ବିକାଶ କରିଛୁ, ହୁଏତ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେଥିରେ ଆମେ ଅସ୍ୱୀକାର କରିବାର କୌଣସି କାରଣ ନାହିଁ। କୌଣସି କାରଣ ଥିବ ସେଟା ଅଲଗା କଥା, କିନ୍ତୁ ବିକାଶ କେବଳ କଂଗ୍ରେସ ସମୟରେ ହେଇଛି। ଏଟା ସମସ୍ତେ ଯେଉଁ ବନ୍ଧୁମାନେ ଏଠି ଅଛନ୍ତି ମନ ଭିତରେ ସେମାନେ ଭାବୁଥିବେ ଠିକ କହୁଛନ୍ତି।
ନିହାତି ଭାବରେ ଦଳ ଏବଂ ଦଳୀୟ ନେତାମାନେ ନିଜ ନିଜ ଦଳୀୟ ଆଭିମୁଖ୍ୟ ରଖିବେ। ଜନତାଙ୍କ ପ୍ରଶ୍ନ ନେବା,
ଆଜ୍ଞା, ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରତିନିଧି ମଞ୍ଚରେ ଉପସ୍ଥିତ ଅଛନ୍ତି ତାଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆପଣ ଏଇ କଥା ଭୁଲି ଯାଉଛନ୍ତି ଯେ ଆପଣ ହେଉଛନ୍ତି ଜାତୀୟ ସ୍ତରର ଦଳ ଏବଂ ଜାତୀୟ ସ୍ତରର ଏଇଠି ପ୍ରବକ୍ତା ବସିଥିଲେ ବହୁତ ଭଲ ହେଇଥାନ୍ତା। ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ 2014ରେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ଦେଶବାସୀଙ୍କ ପାଖରେ ଯେଉଁ ମୁଦ୍ଦା ରଖିଥିଲେ, ଆପଣ ବୋଧହୁଏ ମୁଖ୍ୟ ମୁଦ୍ଦାରୁ ମୁଖ୍ୟ ଲକ୍ଷ୍ୟରୁ ଓହରି ଯାଉଛନ୍ତି। ଜନତାଙ୍କର ପ୍ରଶ୍ନ ଇଆଡ଼େ ସିଆଡ଼େ ଆପଣ କାଉଣ୍ଟର କରୁଛନ୍ତି, ଡାଇଭର୍ଟ କରିବା।
ପ୍ରଶ୍ନ ରଖନ୍ତୁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଆପଣ କହିଥିଲେ ବିଦେଶରୁ କଳାଧନ ଆସିବ। ଆପଣ କଂଗ୍ରେସକୁ 60 ବର୍ଷ ଦେଇଥିଲେ, ଆପଣଙ୍କ ପ୍ରଧାନମନ୍ତ୍ରୀ 60 ମାସ ସମୟ ମାଗିଥିଲେ ଭାରତବାସୀଙ୍କୁ ଯେ ଆମକୁ 60 ମାସ ସମୟ ଦିଅନ୍ତୁ, ଆମେ 60 ମାସ ଭିତରେ ବିଦେଶରୁ କଳାଧନ ଆଣିବୁ। ଆପଣ ଆଜିକା ଡେଟ୍ରେ ହିସାବ ରଖନ୍ତୁ କେତେ କଳାଧନ ଆଣିଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି ତା ବାବଦରେ।
କଳାଧନ ଆଣିବା କ୍ଷେତ୍ରରେ ସଫଳତା ମିଳିଛି କି ସରକାରଙ୍କୁ?
କଳାଧନ ଆଣିବା କ୍ଷେତ୍ରରେ ନିଶ୍ଚିତ ସରକାରଙ୍କୁ ସଫଳତା ମିଳିଛି। ସେଟା ଯେତେ ପର୍ଯ୍ୟନ୍ତ ପୁରା ସକ୍ସେସ୍ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ସେ କଥାକୁ ଡିକ୍ଲେୟାର କରୁନାହାନ୍ତି ସରକାର। କଳାଧନ ନିଶ୍ଚିତ ସକ୍ସେସ୍ ହେଇଛି, ନିଶ୍ଚିତ ଡିକ୍ଲେୟାର କରିବେ ଯେବେ ସକ୍ସେସଫୁଲ ସରକାର, ଯେବେ ସକ୍ସେସଫୁଲ ହେବେ ନିଶ୍ଚିତ ଡିକ୍ଲେୟାର କରିବା, ଅପେକ୍ଷା କରନ୍ତୁ।
କେବେ ଡିକ୍ଲେୟାର କରିବେ? କେବେ ଡିକ୍ଲେୟାର କରିବେ? ନିର୍ବାଚନ 2014 ଯାଇ 2019 ଆସିଗଲା, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ସେସଫୁଲ ହୋଇନାହାନ୍ତି କି?
ନିଶ୍ଚିତ ଲୋକମାନେ ଯେତେବେଳେ ଦେଶର ଉନ୍ନତି ହେବ, ନିଶ୍ଚିତ ଲୋକ ଜାଣିପାରିବେ ଏ କଳାଧନ ସକ୍ସେସ୍ ହେଇଛି,
ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ସଫଳତା ମିଳିପାରି ନାହିଁ କି?
ସଫଳତା ମିଳିଛି, ମିଳିଛି ନିଶ୍ଚିତ।
ଡିମନିଟାଇଜେସନ କରି ତାଙ୍କ କଳାଧନକୁ ହ୍ୱାଇଟ୍ କରିଛନ୍ତି।
ଆପଣ ଗୋଟେ କଥା ଜାଣି ରଖନ୍ତୁ, ଦେଶବାସୀଙ୍କୁ ବିଭିନ୍ନ ମାଧ୍ୟମରେ, ପ୍ରିଣ୍ଟିଂ ମାଧ୍ୟମ ହଉ, ଗଣମାଧ୍ୟମ ହଉ, ପ୍ରଚାର ପ୍ରସାର ମାଧ୍ୟମରେ କେମିତି ମିଛକୁ ସତ ପରିଣତ କରିବା ପାଇଁ ହୁଏ, ସେଟା ପାଇଁ ଆମେ ସମସ୍ତେ ନରେନ୍ଦ୍ର ମୋଦି ପାଖରୁ ଶିଖିବା ଦରକାର। ମୁଁ ତାର ପ୍ରମାଣ ଦେବି।
ନରେନ୍ଦ୍ର ମୋଦି ଭାଇ ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ, ତାହା କରିକି ଦେଖେଇଛନ୍ତି, କରୁଛନ୍ତି। ନିଶ୍ଚିତ ତାର ରେଜଲ୍ଟ ଆଗାମୀ 29 ତାରିଖରେ ଆପଣମାନେ ଜାଣିବେ।
ଓକେ, ଜନାଦେଶ ଆସିବା ପରେ ପ୍ରକୃତରେ ସରକାର କେତେ ସଫଳ ହୋଇଛନ୍ତି ସ୍ପଷ୍ଟ ହେବ। ଆଉ ଗୋଟିଏ ପ୍ରଶ୍ନ ନେବା, ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖନ୍ତୁ ସଂକ୍ଷେପରେ।
ମୋର ପଣ୍ଡାଙ୍କୁ ପ୍ରଶ୍ନ ହେଉଛି, ସେ ଯେଉଁ କହିଲେ କାଳିଆ ଯୋଜନା ଭୋଟିଂ ପାଇଁ କରିଛନ୍ତି ନବୀନ ସରକାର, ଆପଣଙ୍କର ପିଏମ୍ କିଷାନ ଯୋଜନାଟା କ'ଣ ଭୋଟିଂ ପାଇଁ ହେଇନି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ମୋର, ଆପଣଙ୍କର ପିଏମ୍ କିଷାନ ଯୋଜନା କଣ୍ଟିନ୍ୟୁଅସଲି ଚାଲୁଅଛି, କିନ୍ତୁ କାଳିଆ ଯୋଜନାକୁ ବନ୍ଦ କରିଦେଇଛନ୍ତି ଇସି। କ'ଣ ଇସି ଆପଣଙ୍କର?
ଇସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଇସି ନା କହିକି ପାରେଇଯିବେ ଆଜ୍ଞା, ହବ କି?
ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ରତା ରହିଛି, କିନ୍ତୁ ହଁ,
ଇସି କାହିଁକି ବନ୍ଦ କରିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ପଇସା ନାହିଁ ଆଜ୍ଞା, ହରିଶ୍ଚନ୍ଦ୍ର ଯୋଜନାର ପଇସା ଦେଇପାରୁନାହାନ୍ତି। 2000 ଟଙ୍କା ଲୋକ ମୃତ୍ୟୁବରଣ କଲେ 2000 ଟଙ୍କା ଦେବା କଥା। ପଚାରନ୍ତୁ, ପଚାରନ୍ତୁ, ଲୋକମାନଙ୍କୁ ପଚାରନ୍ତୁ, 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନା ପଇସା ଆପଣଙ୍କ ଗଭର୍ଣ୍ଣମେଣ୍ଟର
ପଣ୍ଡା ବାବୁ ବାରମ୍ବାର ଶୁଣନ୍ତୁ, ପଣ୍ଡା ବାବୁ ବାରମ୍ବାର କାଳିଆ ଯୋଜନାକୁ ଆଣୁଛନ୍ତି ବା ପିଏମ୍ କିଷାନ ଯୋଜନା କଥା ଆଣିଲେ।
ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ରୀୟ ଯୋଜନା ନେଇ ଅଭିଯୋଗ ଆସୁଛି।
ହରିଶ୍ଚନ୍ଦ୍ର ଯୋଜନାର ଆଜ୍ଞା
ମୁଁ କହିବା ପାଇଁ ଚାହେଁ ଯେ ଆପଣ ବିଭିନ୍ନ ରାଜ୍ୟରେ କୃଷକମାନେ ଆତ୍ମହତ୍ୟା କଲେ, ଚାଷ ପାଇଁ ଋଣ କଲେ ଏବଂ ଋଣ ସୁଝି ପାରିଲେନି, ଫସଲ ନଷ୍ଟ ହେବ। କାଳିଆ ଯୋଜନା ଏକମାତ୍ର ଯୋଜନା, ସାରା ଭାରତ ବର୍ଷରେ ଶ୍ରେଷ୍ଠ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ବି ଆମେ ସ୍ୱାଗତ କରୁଛୁ। ଚାଷୀ ସରକାରର ପଇସାରେ ଚାଷ କରିବ, ନଷ୍ଟ ହେଲେ ସରକାରର ପଇସା ନଷ୍ଟ ହେବ, ଫସଲ ହେଲେ ସିଏ ଖାଇବ, ସିଏ ଆତ୍ମହତ୍ୟା କରିବ ନାହିଁ। ସେଇଥିପାଇଁ ଏ ଯୋଜନା ହେଇଛି ବିଶ୍ୱର ସର୍ବଶ୍ରେଷ୍ଠ ଯୋଜନା।
ଆଜ୍ଞା, ଯଦି ସେଇ ପଇସାରେ କୋଷ୍ଟର ହେଇଥାନ୍ତା ବାଲେଶ୍ୱର ଜିଲ୍ଲାରେ ପ୍ରତି ବ୍ଲକରେ ଦୁଇଟା ତିନିଟା କରି କି ଯଦି ଇରିଗେସନ ପ୍ରୋଜେକ୍ଟ ହେଇଥାନ୍ତା, ଚାଷୀ ନିଶ୍ଚିତ ଉପକୃତ ହେଇଥାନ୍ତେ।
ଆରେ ଚାଷୀ ଚାଷ କଲେ ତ କଷ୍ଟ ରହିବ ନା।
ସିଏ ଆଜ୍ଞା 500 ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଦେଇଦେଲେ କ'ଣ ହବ? କେତେ ଜଣ ଲୋନ୍ ସୁଝୁଛନ୍ତି, ଯିବା ବ୍ୟାଙ୍କରେ ପଚାରିବା ଆଜ୍ଞା।
ଓକେ, ନିର୍ଦ୍ଦିଷ୍ଟ ଭାବରେ ଦଳୀୟ ନେତା ଏବଂ ରାଜନୈତିକ ଦଳମାନେ ନିଜ ନିଜ ଦଳୀୟ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି।
ଆପଣଙ୍କର ଓଡ଼ିଶାର ଚାଷୀ ମରୁଛନ୍ତି ନା?
କିନ୍ତୁ
ଓଡ଼ିଶାର କେତେ ଚାଷୀ ଆତ୍ମହତ୍ୟା କଲେ ଆପଣ ଦେଖନ୍ତୁ।
ଓକେ, ନିର୍ଦ୍ଦିଷ୍ଟ ଭାବରେ ଆମେ ଆଲୋଚନାକୁ ଯିବା, ଆଉ ଜଣଙ୍କ ପ୍ରଶ୍ନ ନେବା। ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ବିଜେଡ଼ି ପ୍ରତିନିଧିକୁ ମୋର ଗୋଟେ କ୍ୱେଶ୍ଚନ୍ ଯେ ଲ୍ୟାଣ୍ଡ ବ୍ୟାଙ୍କ ଯେ ରେମୁଣାର 1099 ଏକର ଜମି ଅଧିଗ୍ରହଣ କରାହେଇଛି, ତାର ଅବଧି ସମୟ କେତେ ବର୍ଷ? ଆଉ ଗୋଟେ ହେଉଛି କଂଗ୍ରେସକୁ ଗୋଟେ ପ୍ରତିନିଧି ପଚାରୁଛି, 8.5 ବର୍ଷ ଏକ୍ୱାର ଚାଲିଛି, କ'ଣ ଏଟା କମ୍ ସମୟ?
ନିର୍ଦ୍ଦିଷ୍ଟ ଭାବରେ ଶିଳ୍ପାୟନକୁ ନେଇ ଯେଉଁ ପ୍ରଶ୍ନ ସବୁ ଆସିଛି ସେ ଦିଗରେ ଆମେ ଆଲୋଚନା କରିସାରିଛୁ। ଆଉ କାହାର କିଛି ପ୍ରଶ୍ନ ରହିଛି କି? ଆପଣ ପ୍ରଶ୍ନ ରଖନ୍ତୁ।
ହଁ, ବାଲେଶ୍ୱର ନିର୍ବାଚନ ନେଇ ମୋର ଏଇଟା ବିଜେଡି ଆଉ ବିଜେପି ଦୁଇ ଜଣଙ୍କୁ ପ୍ରଶ୍ନ। ବିଜେପି ସରକାରଙ୍କର ଗୋଟେ ବଡ଼ ମୁଦ୍ଦା ବେଟି ବଚାଓ ବେଟି ପଢ଼ାଓ ମାକୁ ସମ୍ମାନ। ଆଉ ବିଜେପିର, ବିଜେଡିର ହେଉଛି ମିଶନ ଶକ୍ତି, ମହିଳାଙ୍କୁ ସମ୍ମାନ, 33% ଆସନ ଦେବା। କିନ୍ତୁ ବାଲେଶ୍ୱର ପରିପ୍ରେକ୍ଷୀରେ କେହି ମହିଳା ଜଣେ ପ୍ରାର୍ଥୀ ଦେଇପାରିଲେନି, ଏହାର କାରଣ କ'ଣ? ବିଜେଡି ଓ ବିଜେପି ଦୁଇ ଜଣଙ୍କୁ ପ୍ରଶ୍ନ।
ଓକେ, କାହିଁକି ମହିଳାଙ୍କ ନେତୃତ୍ୱ ସାମ୍ନାକୁ ଆସିନାହିଁ?
ବିଜେପି 33% ମହିଳା ରିଜର୍ଭେସନ ପାଇଁ ଡିକ୍ଲେୟାର କେବେ କରିନଥିଲା, ସେଟା ବିଜେଡି କରିଥିଲା। ସେଠୁ ବିଜେଡି କି ପଚାରନ୍ତୁ, ବିଜେପି କରିନଥିଲା।
କିନ୍ତୁ ଯେତେ ଓକେ,
ବିଜେପି 33% କରିନଥିଲା।
ଆମର ମୁଖ୍ୟ
ମହିଳାଙ୍କ ବିକାଶ ହୋଇପାରିଛି କି?
ମହିଳାଙ୍କର ନିଶ୍ଚିତ ବିକାଶ ହେଇଛି। 40 ଲକ୍ଷ ଗ୍ୟାସ୍ ଉଜ୍ଜଳା ଯୋଜନାର ମହିଳାମାନଙ୍କୁ ମିଳିଛି, 40 ଲକ୍ଷ ଉଜ୍ଜଳା ଗ୍ୟାସ୍ ମିଳିଛି।
ଓକେ
ନିଶ୍ଚିତ ମହିଳାମାନଙ୍କର
ଆମର
ଓକେ, ଆପଣମାନେ ଉଜ୍ଜଳା ଜରିଆରେ ମହିଳାଙ୍କ ବିକାଶ କରିଛନ୍ତି, ଏ ଆଭିମୁଖ୍ୟ ହେଉଛି ଆପଣଙ୍କର।
ଗ୍ୟାସ୍ ଜଳୁଛି କି ନାହିଁ ଯେଉଁମାନେ ନେଇଛନ୍ତି ଆଜ୍ଞା ପଚାରିବେ।
ଆପଣ ଉତ୍ତର ରଖନ୍ତୁ।
ଆପଣ ଆମର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେ କଥାକୁ ପାଳନ କରନ୍ତି।
ଗ୍ୟାସ୍ ପୁରୁଣାନ୍ତି ସବସିଡି ଆସୁଛି ଆଜ୍ଞା, ଆପଣ ଜାଣିପାରେ ଆଜି ସେ
ସେ କହିଥିଲେ ଲୋକସଭାରେ, ଆରେ ଭାଇ,
ହଁ, ନିର୍ଦ୍ଦିଷ୍ଟ ଭାବରେ ଶାନ୍ତି ରକ୍ଷା କରନ୍ତୁ। ହଁ,
ଆମର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ 30% ମହିଳାଙ୍କୁ, 33% ମହିଳାକୁ ଆମେ ଲୋକସଭାରେ ପ୍ରାର୍ଥୀ କରିବା। ସେ କରିଛନ୍ତି। ସେ ବିଧାନସଭାରେ 33% କରିବେ ବୋଲି କହିନଥିଲେ।
ଓକେ
ତେଣୁ ସେ ଯାହା କହନ୍ତି ସେୟା ରଖନ୍ତି।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ ମ୍ୟାଡ଼ାମ।
ମୋର ପ୍ରଶ୍ନ ହେଲା, ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ଜିରୋ ଆକାଉଣ୍ଟରେ ଯେଉଁ ବ୍ୟାଙ୍କରେ ଖାତା ଖୋଲିବା ପାଇଁ, ସେଥିପାଇଁ ଲୋକମାନେ ସମସ୍ତେ ଜିରୋ ଆକାଉଣ୍ଟରେ ସମସ୍ତେ ବ୍ୟାଙ୍କରେ ଖାତା ଖୋଲିଲେ, କିନ୍ତୁ ବର୍ତ୍ତମାନ ମାଇନସ୍ ହେଇଯାଉଛି କ'ଣ ପାଇଁକି? ସେଇଟା ମୋର ପ୍ରଥମ ପ୍ରଶ୍ନ।
Zero balance account.
ଗରିବ ଲୋକଟିଏ ଯେତେବେଳେ ବ୍ୟାଙ୍କରେ ତାର ଖାତା ପଇସା ସରିଯାଉଛି, ତାର ଚିନ୍ତା ପଡ଼ୁଛି ମୁଁ କେମିତି ସେଥିରେ 1000 ଟଙ୍କା ଏବଂ ଷ୍ଟେଟ୍ ବ୍ୟାଙ୍କରେ ମିନିମମ୍ 3000 ଟଙ୍କା ରଖିବାକୁ ପଡ଼ୁଛି।
ଆଉ ବ୍ୟାଙ୍କଟା ତାଙ୍କର ପରା, ସେ ଯାହା
Okay, ଶ୍ରୀଯୁକ୍ତ ପଣ୍ଡା ଏ ଦିଗରେ ଉତ୍ତର ରଖନ୍ତୁ।
ସେଟା ବ୍ୟାଙ୍କର ଆଜ୍ଞା, ବ୍ୟାଙ୍କର ମାଇନସ୍ ହଉଛି, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାମ ନୁହେଁ।
କରିବେ, ବ୍ୟାଙ୍କଟା ତାଙ୍କର, ସିଏ ଯାହା କରିବେ।
ବ୍ୟାଙ୍କର ଯାଇକି ଆପଣମାନେ ପଚାରି ପାରିବେ ବ୍ୟାଙ୍କର କାହିଁକି ମାଇନସ୍ ହଉଛୁ, ସେଟା ପ୍ରଧାନମନ୍ତ୍ରୀ ଆଜ୍ଞା କହିନାହାନ୍ତି ମାଇନସ୍ କରିବା ନାକି କାହାରି, ସେଟା ନଥିଲା ଆଜ୍ଞା।
କିନ୍ତୁ ବ୍ୟାଙ୍କିଂ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଦ୍ୱାରା ପରୋକ୍ଷରେ ପରିଚାଳିତ ହେଉଛି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ ଶ୍ରୀଯୁକ୍ତ ପଣ୍ଡା।
ଜିରୋ ଆଜ୍ଞା,
ବ୍ୟାଙ୍କିଂ ବ୍ୟବସ୍ଥା ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି।
ଆପଣ ଜାଣି ରଖନ୍ତୁ, କେନ୍ଦ୍ର ସରକାର।
କେନ୍ଦ୍ର ସରକାରଙ୍କର ବି ରାଜ୍ୟ ସରକାର ବି, କିନ୍ତୁ ପଇସା କାହାର ମାଇନସ୍ ହଉଛୁ ସେଟା କେନ୍ଦ୍ର ସରକାର କାମ ନୁହେଁ। ସେଟା ବ୍ୟାଙ୍କରେ ଯାଇକି ଯୋଉ ଯିଏ ଆକାଉଣ୍ଟ ଖୋଲିଥିବ ସିଏ ସେଇଟା ତାଙ୍କର ବୁଝିପାରିବେ ବ୍ୟାଙ୍କରୁ କାହିଁ ମାଇନସ୍ ହେଲା। ମୁଁ ATM ଟା ପୁରଉଛି ଆଜ୍ଞା, ମୋର ପଇସା ମାଇନସ୍ ହେଇଗଲା, ମୁଁ ତା ପରଦିନକୁ ଆପ୍ଲିକେସନ ଦଉଛୁ, ତା ପରଦିନକୁ ଆପ୍ଲିକେସନ ଦଉଛୁ।
ଓକେ ଓକେ ଓକେ, ସେ ଏ ଦିଗରେ ଅନେକ ପ୍ରଶ୍ନ ଆସୁଛି, ଆଉ କିଛି ପ୍ରଶ୍ନ ନେବା।
ସାର୍, କ୍ୟାଣ୍ଡିଡେଟ୍କୁ ନେଇକି କ୍ୱେଶ୍ଚନ୍ କରିହେବ କି? କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ବିଭିନ୍ନ ଦଳରେ, ତାଙ୍କୁ
ବ୍ୟକ୍ତିଗତ ସ୍ତରରେ କୌଣସି ଆରୋପ ପ୍ରତ୍ୟାରୋପ ରହିବ ନାହିଁ।
ବ୍ୟକ୍ତିଗତ ସ୍ତରରେ ନୁହେଁ, ସେମାନେ ଯେଉଁ ଏଫିଡେଭିଟ୍ ଦେଇଛନ୍ତି ସେଇ ଏଫିଡେଭିଟ୍ ଉପରେ କ୍ୱେଶ୍ଚନ୍ ହେବ। ମୋର ପ୍ରଶ୍ନ ପ୍ରଥମେ ବିଜେପିର ଯେଉଁ ବନ୍ଧୁ ବସିଛନ୍ତି ତାଙ୍କୁ, ଆପଣଙ୍କର ଯେଉଁ ସାଂସଦ କ୍ୟାଣ୍ଡିଡେଟ୍ ଏଠି ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, 3-4 ଦିନ ତଳେ ଗୋଟେ ଗଣମାଧ୍ୟମକୁ ସେ ଦେଇଥିଲେ ଗୋଟେ ଇଣ୍ଟରଭ୍ୟୁ, ସେଥିରେ କହିଥିଲେ ଯେ ଯେଉଁ ବିଜୁ ଜନତା ଦଳର ଯିଏ ସାଂସଦ ଅଛନ୍ତି ସିଏ ବେଲ୍ରେ ଅଛନ୍ତି ହାଇକୋର୍ଟରୁ। ହେଲା, ମୋର ଜାଣିବା ଦରକାର ଯେ ତାଙ୍କ ଏଗେନଷ୍ଟରେ କ'ଣ କେସ୍ ଅଛି। ଆକ୍ଚୁଆଲି ସେ ଏଫିଡେଭିଟ୍ରେ କୌଣସି ତାଙ୍କ ଏଗେନଷ୍ଟରେ କୌଣସି ଥାନା କିମ୍ବା କୌଣସି କୋର୍ଟରେ କୌଣସି କେସ୍ ନାହିଁ ବୋଲି ଦେଇଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସାଂସଦ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ଏଗେନଷ୍ଟରେ 7ଟା କ୍ରିମିନାଲ କେସ୍ ଅଛି ଏବଂ 7ଟା ଯାକ କେସ୍ରୁ 4ଟା କେସ୍ରେ ଚାର୍ଜସିଟ୍ ଫାଇଲ୍ ହେଇକି ତାଙ୍କ ଏଗେନଷ୍ଟରେ ଚାର୍ଜ ଫ୍ରେମ୍ ହେଇସାରିଛି। ସିଏ କାହିଁକି ତାଙ୍କର ସେ କେସ୍ ଗୁଡ଼ାକ ବିଷୟରେ ଲୋକଙ୍କୁ କହୁନାହାନ୍ତି? କେଉଁ 7ଟା କେସ୍ରେ ସିଏ?
ସତ୍ୟପାଠରେ ପ୍ରକୃତରେ ଯାହା ରହିଛି ନିର୍ବାଚନ କମିଶନ ତାକୁ ପାଥେୟ କରିବେ।
ଯୋଉ ବନ୍ଧୁ ପ୍ରଶ୍ନ କଲେ ମୁଁ ବି ତାଙ୍କୁ କହୁଛି, ଯୋଉ ଚିଟଫଣ୍ଡ ପଇସା ସାରା ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାରେ ବେଶୀ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ ସେଇ ଚିଟଫଣ୍ଡ ଯିଏ ଲିଡରସିପ ନଉଥିଲେ,
ସିବିଆଇ କାହାର? ସିବିଆଇ କାହାର? ଚୁପ୍ କାହିଁକି?
ସିଏ ଆଜି ବିଜେଡି ଦଳର ଯାଇକି ପ୍ରାର୍ଥୀ ହେଇଛନ୍ତି।
ଯୋଉ ଆନ୍ଦୋଳନ କରୁଥିଲେ ଚିଟଫଣ୍ଡ ପଇସା, ସେଇ ଚିଟଫଣ୍ଡ ପଇସା ଆମର ମାନ୍ୟବର ସାଂସଦ ସେଇ ଚିଟଫଣ୍ଡର ସମ୍ପୃକ୍ତ ଅଛି, ଜେଲରେ ଅଛନ୍ତି କି ନାହିଁ ଆପଣ ସତ କହୁନାହାନ୍ତି?
ଚିଟଫଣ୍ଡ ଗୋଟିଏ ବଡ଼ ପ୍ରସଙ୍ଗ ଆସୁଛି। ଜନତାଙ୍କ ପାଖକୁ ଯିବା ପୂର୍ବରୁ ଏଠି ଆଲୋଚନା ନେବି। ଚିଟଫଣ୍ଡ ଗୋଟିଏ ବଡ଼ ପ୍ରସଙ୍ଗ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଚିଟଫଣ୍ଡ ପ୍ରସଙ୍ଗ ବାଲେଶ୍ୱର ରାଜନୀତିକୁ କେତେ ପ୍ରଭାବିତ କରୁଛି?
ଜେଲରେ ଅଛନ୍ତି କି ନାହିଁ ସତ କୁହନ୍ତୁ।
ନେତାଙ୍କ ଭିତରେ ତ ଆରୋପ ପ୍ରତ୍ୟାରୋପ ରହିବ।
ପ୍ରତାପ ଷଡ଼ଙ୍ଗୀ କୋଉ ଯିଏ ଆଜ୍ଞା ରାଜନୀତି କରୁଛି, କୋଉଠି ଗଣ୍ଡଗୋଳ ମିଛ ସତ କେସ୍ ହଉଛୁ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ ସିବିଆଇ ତଦନ୍ତରେ କେସ୍ ଖାଇକି ବେଲ ହେଇନାହାନ୍ତି।
ଓକେ, ତଦନ୍ତ ଗୋଟେ ଭିନ୍ନ କଥା। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୁଁ ରାଜନୈତିକ ଦଳମାନ ଦୟାପୂର୍ବକ ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରିବି।
କିନ୍ତୁ ଆପଣଙ୍କର ସାଂସଦ ଚିଟଫଣ୍ଡ ପଇସାର ସମ୍ପୃକ୍ତ ଅଛନ୍ତି, ସେଇଥିପାଇଁ ଇଣ୍ଟରିମ ବେଲର ଅଛନ୍ତି, ପଞ୍ଚାୟତ ଇଲେକ୍ସନ ବେଳେ ଲୁଚିଥିଲେ।
ଶ୍ରୀଯୁକ୍ତ ପଣ୍ଡା, ଫେରିବି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଏଠି ରାଜନୈତିକ ଦଳଙ୍କ ଠାରୁ ଆଉ ପ୍ରଶ୍ନ ନେବିନି ବା ଉତ୍ତର ନେବିନି ମୁଁ। ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍, ବସି ପଡ଼ନ୍ତୁ, ଦୟାପୂର୍ବକ ବସି ପଡ଼ନ୍ତୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ନିର୍ଦ୍ଦିଷ୍ଟ ଭାବରେ ଚିଟଫଣ୍ଡ, ଆଇନ ଶୃଙ୍ଖଳା, ଏ ତମାମ ପ୍ରସଙ୍ଗକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ ଯେଉଁ ପ୍ରଶ୍ନଟା ଆସିଲା ସେ ପ୍ରଶ୍ନଟାକୁ ଉତ୍ତର ରଖିବାକୁ ଟିକେ ମୋତେ ସୁଯୋଗ ଦିଅନ୍ତୁ।
ଆଜ୍ଞା।
ଚିଟଫଣ୍ଡ ହେଉଛି, ଶୁଣନ୍ତୁ ଆଜ୍ଞା, ଚିଟଫଣ୍ଡରେ ଯେଉଁ ବ୍ୟବସ୍ଥା ହେଇଛି ଏବଂ ସିବିଆଇ ଯେଉଁ ଇନଭେଷ୍ଟିଗେସନ୍ କରିଛନ୍ତି, ସୁପ୍ରିମକୋର୍ଟ ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଦେଇସାରିଛନ୍ତି, ଯେଉଁ ଜଣେ ଅପରାଧୀ ଭାବରେ ଯେପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଡିକ୍ଲାର୍ଡ ନ ହେଇଛି ସେ ପର୍ଯ୍ୟନ୍ତ ତା ରାଇଟ୍ଟା ଡିଷ୍ଟର୍ବ ହେଉନି, ନମ୍ବର ୱାନ୍। ନମ୍ବର ଟୁ ହେଲା, କିନ୍ତୁ ଏଠି ଗୋଟେ ମୋରାଲିଟି କ୍ୱେଶ୍ଚନ୍ ରହୁଛି। ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ସବୁ ଚିଟଫଣ୍ଡ ଆରମ୍ଭ ହିଁ ହେଇଥିଲା ଏବଂ ଏଇଠିକାର ମୁଖ୍ୟ ଉତ୍ସ ଥିଲା, ଏବଂ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ କାହାରି କିଛି କହିବାର ନାହିଁ, ଏଟା ଗୋଟେ ପବ୍ଲିକ ଆଡମିନିଷ୍ଟ୍ରେସନ ସିଷ୍ଟମ ଇଣ୍ଡିଆଟା ଫେଡେରାଲ ଷ୍ଟ୍ରକ୍ଚରରେ, ଏଠି କାହାରି ଉପରେ କାହାରି କି କାଦୁଅ ଫୋପାଡ଼ିବାର ନାହିଁ, ବରଂ it is the responsibility of all the governments, both the central government and the state government. ଯାହା ଡିକ୍ଲାର କରାଯାଇଥିଲା, ଯେଉଁ କର୍ପସ୍ ଫଣ୍ଡରୁ ଦେଇଥିଲେ, ଗରିବ ଲୋକମାନଙ୍କର ଯେଉଁ 10,000 ସିଲିଂ କରିଥିଲେ ଦେଇଥିଲେ, ସେ ଲୋକମାନେ ବେନିଫିଟ୍ ହେଇପାରିଥାନ୍ତେ। ନିର୍ବାଚନ ସମୟରେ ଯେଉଁ ପ୍ରସଙ୍ଗ କଥା କୁହାଯାଉଛି, ଯେଉଁ ପ୍ରତିଶ୍ରୁତି କଥା କୁହାଯାଉଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା 70 ବର୍ଷ ନିର୍ବାଚନ ଆମର ସ୍ୱାଧୀନତା ପରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୌଣସି ଆଇନ ବ୍ୟବସ୍ଥା ନ ହୋଇଥିବାରୁ ଯିଏ ଯାହା ପାରୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ପାଳନ ପାଇଁ କେହି ମଧ୍ୟ ତତ୍ପରତା ପ୍ରକାଶ କରୁନାହାନ୍ତି, କିନ୍ତୁ ପାଳନ କରିବାକୁ ସେଟା କେହି ପାଳନ କରୁନାହାନ୍ତି।
ଓକେ, ନେତା ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପାଳନ କରାଯାଉ ନାହିଁ, ଏକ ବଡ଼ ଅଭିଯୋଗ।
ଏଇଟା ହେଉଛି ବାସ୍ତବ ଚିତ୍ର।
ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଆପଣ ପ୍ରଶ୍ନ ରଖନ୍ତୁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ବିଜେପି ଦଳକୁ, ସେ ଯେ କହୁଛନ୍ତି ତାଙ୍କର 120 ମିଶନ, ତାଙ୍କର ମୁଁ ପ୍ରଥମ କରି ପଚାରୁଛି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଏଠୁ ସ୍ପଷ୍ଟ ହେଉଛି ଯେ ତାଙ୍କର ପ୍ରଥମେ ମାନେ ପ୍ରଧାନମନ୍ତ୍ରୀ ଥିଲେ ଚାହାବାଲା ଥିଲେ, ଏବେ ହଉ ଚୌକିଦାର, ଏବେ ଚୋର ଅଛନ୍ତି। ସ୍ପଷ୍ଟ ନୀତି ଏଠୁ ଅନୁପ୍ରାଣିତ ହେଉଛି।
ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? କୌଣସି ପ୍ରକାର ଅପଶବ୍ଦର ପ୍ରୟୋଗ କାହିଁ କୌଣସି ନେତାଙ୍କ ପାଇଁ କରିବେନି, ମୋର ସ୍ପଷ୍ଟ ସୂଚନା।
ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବହୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଯେବେ ଗଭର୍ଣ୍ଣମେଣ୍ଟ ଆସିବ ଆପଣ ଜାଣିପାରିବେ। ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆପଣଙ୍କର ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଆପଣ ତାଙ୍କ ନାଁଟା ଡିକ୍ଲେୟାର କରୁଛନ୍ତି ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ ଦଳରେ ବହୁତ ଜଣ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଓକେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପିରେ ବହୁତ ଅଛନ୍ତି ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ ହୁଏତ ଯଦି ସରକାର ଗଠନ କରିବାର ସମୟ ଆସେ ସେତେବେଳେ ହୁଏତ ସ୍ପଷ୍ଟ ହେବ।
ନିଶ୍ଚିତ ଆପଣ ଜାଣିପାରିବେ ମୁଖ୍ୟମନ୍ତ୍ରୀ କିଏ ହବ। ଆଗ ଆଜ୍ଞା ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଇଲେକ୍ସନ ଲଢୁଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହବ ଆପଣ ଜାଣିପାରିବେ 23 ତାରିଖ ପରେ।
ଓକେ,
ଯଦି ଆପଣ ମାନେ ଏତେ ଲଞ୍ଛିତ ଲଗାଉଛନ୍ତି ବିଜେଡ଼ିକୁ, ଯଦି ସିଏ କିଛି ନ କରିଥାନ୍ତେ 19 ବର୍ଷ ପର୍ଯ୍ୟନ୍ତ ସେ ଶାସନ କଲେ କେମିତି? ଯଦି ସିଏ କିଛି ନ କରିଥାନ୍ତେ ତାଙ୍କୁ ଭୋଟ ଦେଲେ କେନେ ପାଇଁ?
ନିର୍ଦ୍ଦିଷ୍ଟ ଭାବରେ ଏ ପ୍ରଶ୍ନର ଉତ୍ତର
ପୁଣି ଆଉ ଥରେ ଦେବେ, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ଓକେ, କଂଗ୍ରେସର ଉତ୍ତର ଚାହିଁବି। ଯେତେବେଳେ ଅଭିଯୋଗର କଥା ଆସୁଛି, ପ୍ରମୁଖ ବିରୋଧୀ ଆସନରେ ଓଡ଼ିଶାରେ କଂଗ୍ରେସ ବର୍ତ୍ତମାନ ସମୟରେ ରହିଛି 2014ରେ ଅନ୍ତତଃ, କାହିଁକି 19 ବର୍ଷ ଧରି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିଛି ବିଜେଡି? ଏ ପ୍ରଶ୍ନ ହେଉଛି ଜନତାଙ୍କର।
ଏଇଟା ସ୍ୱୀକାର କରିବାକୁ ପଡ଼ିବ ଆମକୁ ଯେ ବିରୋଧୀ ଦଳ ହିସାବରେ ଆମମାନେ ବୋଧେ ଠିକ୍ ଭାବରେ ଭୂମିକା ନିଭେଇ ପାରିନାହୁଁ, ବିଗତ ଦିନରେ ଲୋକଙ୍କ ଆସ୍ଥାଭାଜନ ହେଇପାରିନାହୁଁ, ସେଇଥିପାଇଁ ବିଜେଡ଼ି ଦଳ ଏଠି ଶାସନ କ୍ଷମତାରେ ଅଛି। ସେ ବନ୍ଧୁ ପ୍ରଶ୍ନ କରୁଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଧାୟକ ଦଳ ନେତା, ବିଧାୟକମାନେ ନିର୍ବାଚିତ ହେଲା ପରେ ଆମର ବିଧାୟକମାନେ ମଧ୍ୟ ଯାହାକୁ ବାଛିବେ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ପ୍ରକାଶ କରାଯିବ ଯେ ବର୍ତ୍ତମାନ ଆମର ମୁଖିଆ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ନିର୍ବାଚନ ଲଢ଼ୁଛି।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ପଣ୍ଡା ସାରଙ୍କୁ। ସେ ଏଇଠି କହିଲେ ବାଲେଶ୍ୱରରେ ତାଙ୍କର 7ଟା ନିର୍ବାଚନ ମଣ୍ଡଳୀରୁ 6ଟା ନିର୍ବାଚନ ମଣ୍ଡଳୀ ଜିତିବେ। କୋଉ ନିର୍ବାଚନ ମଣ୍ଡଳୀଟା ହାରିବେ ଏବଂ କ'ଣ ପାଇଁ ହାରିବେ ଟିକେ ବାଲେଶ୍ୱରବାସୀଙ୍କୁ ଟିକେ ଜଣାନ୍ତୁ।
ସେଟା ମେ 23 ପରେ ଜଣା ପଡ଼ିବ।
ସେଟା ଆମେ କହିବୁ ନାହିଁ ଯେ କୋଉ ନିର୍ବାଚନ ହାରିବେ।
କାହିଁକି ହାର ଜିତର କଥା ଯେତେବେଳେ ଆସୁଛି।
ସେଟା ଇଲେକ୍ସନ ଯେତେ ପର୍ଯ୍ୟନ୍ତ ହେଇଛି କୁହାଯାଇନି, ସେଟା କହିବୁ ନାହିଁ କୋଉ ନିର୍ବାଚନ ହାରିବେ।
ଓକେ, ହାର ଜିତର ଫଳାଫଳ ଜନାଦେଶ ଆସିବା ପରେ ଜଣାପଡ଼ିବ। ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ, ଆପଣ ପ୍ରଶ୍ନ ରଖନ୍ତୁ।
ଜାଣିବେ 23 ତାରିଖ ପରେ, ବ୍ୟସ୍ତ ହୁଅନ୍ତୁ ନାହିଁ, ଜାଣିବେ।
ଆପଣ ଓକେ, ଜନତାଙ୍କ ପ୍ରଶ୍ନ ନେବା, ଜନାଦେଶ ତ ମେ 23ରେ ଆସିବ, ପ୍ରଶ୍ନ ରଖନ୍ତୁ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ବାଲେଶ୍ୱରରେ ସିଟି ବସ୍ ପ୍ରଚଳିତ ହେଇଥିଲା, ହେଲେ ବାସ୍ ଅଳ୍ପ ଦିନ ପରେ ବର୍ତ୍ତମାନ ଖତ ଖାଉଛି। ଏହା ମାନେ ଭୋଟରମାନଙ୍କୁ ପ୍ରଲୋଭନ କରିବାର ଉଦ୍ଦେଶ୍ୟ ଥିଲାନି ତ? ଯଦି ବାଲେଶ୍ୱରରେ ଟ୍ରାଫିକ୍ ସମସ୍ୟା ତାର ସମାଧାନ କରାଯାଉ ନାହିଁ କାହିଁକି? ସିଟି ବସ୍ ଏମିତି ସରକାରୀ ପଇସାକୁ କାହିଁକି ଏମିତି ଧୂଳିସାତ କରାଯାଉଛି, ମୁଁ ଜାଣିବା ପାଇଁ ଚାହୁଁଛି।
ବିଜେଡି ନେତାଙ୍କ ଠାରୁ ଏହାର ଉତ୍ତର ଚାହିଁବି।
ବାଲେଶ୍ୱରରେ ଯେଉଁ ସିଟି ବସ୍ ଆମ ପାଖକୁ ଆସିଥିଲା, ସେଟା ବଡ଼ ସିଟି ବସ୍। ବାଲେଶ୍ୱରରେ ଆକ୍ଚୁଆଲି ଛୋଟ ସାଇଜ୍ର ସିଟି ବସ୍ ଆସିବା କଥା। ତେଣୁ ଇଏ ସିଟି ବସ୍ ବାଲେଶ୍ୱରରୁ ଫେରିଯିବା ପାଇଁ ଆମେ ସରକାରକୁ ଜଣାଇ ଦେଇଛୁ, ବାଲେଶ୍ୱରର ମ୍ୟୁନିସିପାଲିଟି, ଏବଂ ସେ ସରକାର ଏ ବସ୍କୁ କ'ଣ କରିବେ, ବାଲେଶ୍ୱରରେ ସିଟି ବସ୍ ଚାଲିବ ଏବଂ ଛୋଟ ସିଟି ବସ୍ ବାଲେଶ୍ୱର ଟାଉନ୍ ଭିତରେ ଚାଲିବ। ଆଗାମୀ ଦିନରେ ଆପଣମାନେ ଦେଖିପାରିବେ।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ହଁ, ମୋ ନାଁ ରମେଶ ପଟ୍ଟନାୟକ। ମୁଁ କ୍ୱେଶ୍ଚନ୍ ହେଉଛି ମୋର, ଯଦି ବାଲେଶ୍ୱରରେ ବିଗତ ଦିନରେ ବିଜୁ ଜନତା ଦଳ ଶାସନ ନ କରିଥାନ୍ତା, ବାଲେଶ୍ୱରବାସୀ ଏଇ ଯେଉଁ 4 ଲେନ୍ ରୋଡ଼ ତିଆରି ହେଇଛି ଆଉ ହସ୍ପିଟାଲ ଯେଉଁ ଡେଭଲପ୍ ହେଇଛି, ସେଟା ଆଉ କେବେ ବି ହେଇପାରିନଥାନ୍ତା।
ଆପଣ ମତ ରଖିଲେ, ଆପଣ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ ରଖନ୍ତୁ କ୍ୱିକଲି।
ବିଜେପି ଆଉ କଂଗ୍ରେସ ସରକାରକୁ ମୋର ପ୍ରଶ୍ନ ଯେ ନବୀନ ସରକାର 1 ଟଙ୍କାର ଚାଉଳରେ ଦେଉଛି, ଏବେ 2-5 ଦିନ ହେଲା ବିଜେପି ସରକାର ଆଡ଼ଭର୍ଟାଇଜ ଦେଉଛି ଯେ ଟଙ୍କାରେ 5 କିଲୋ ଚାଉଳ ପ୍ଲସ୍ ଡାଲି ଅଧ କେଜି, ଲୁଣ ଅଧ କେଜି। ଏଇଟା କାହା ପାଖରୁ ଆଣିକି ଲୋକଙ୍କୁ ଦେବେ?
ଆଜ୍ଞା,
ଶ୍ରୀଯୁକ୍ତ ପଣ୍ଡା ଏବଂ ସାର୍ ଆପଣଙ୍କର ବି ଉତ୍ତର ଚାହିଁବି ଏ ଦିଗରେ।
ଏଇଟା ଆକ୍ଚୁଆଲି
ଖାଦ୍ୟ ସୁରକ୍ଷା ଯୋଜନା ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଟା ଏନଡିଏ ସରକାରର। ଟଙ୍କାଟେ ନବୀନ ବାବୁ 29 ଟଙ୍କା ଦଉଛନ୍ତି କେନ୍ଦ୍ର ସରକାର।
ପ୍ରଧାନ ସେବକରୁ ଚୌକିଦାର, ତାପରେ କ'ଣ ହବ ଆପଣମାନେ ଦେଖିପାରିବେ।
ଯେବେ ଶୁଣନ୍ତୁ ଆଜ୍ଞା, ଟଙ୍କା କିଆ ଚାଉଳ ଆଗରୁ କହୁଥିଲେ ନବୀନ ବାବୁ ମୁଁ ଦଉଛି, ଏବେ ଆଉ କହିପାରୁନାହାନ୍ତି। ସିଏ ତାଙ୍କ ନିଜ ଯୋଜନା ତିଆରି କଲେ, ସେଥିରେ ଚାଉଳ ଖାଲି ଦଉଛନ୍ତି, କିରୋସିନ ଦେଇପାରୁନାହାନ୍ତି।
ଓକେ
କାହିଁକି ଦଉନାହାନ୍ତି?
ପ୍ରଧାନ ସେବକ 2014ରେ,
ଆମର
ଏଇଟା
ଚୌକିଦାର 2019ରେ, 2020ରେ କ'ଣ ହବ ଆପଣମାନେ ଜାଣିପାରିବେ।
ଶୁଣନ୍ତୁ,
ଓକେ, କଂଗ୍ରେସର ଉତ୍ତର ଚାହିଁବି ଯେ ଟଙ୍କିକିଆ ରାସନର ଘୋଷଣାକୁ ନେଇ ବିଜେପିର ପ୍ରତିକ୍ରିୟା ଉପରେ କ'ଣ ରହିବ ଜବାବ?
ଆମେ ଟଙ୍କାକିଆ କଥା ଆମେ କହୁନାହୁଁ। ଏ ଯୋଉ ଚାଉଳ, ଶୁଣନ୍ତୁ, କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତା ପାଳନ କରେ।
ଏଇ
ଆପଣମାନେ ଜାଣିଛନ୍ତି, ଆମର ରାହୁଲ ଗାନ୍ଧୀ ନିର୍ବାଚନ ପ୍ରତିଶ୍ରୁତି ରଖିଛନ୍ତି 72,000 ଟଙ୍କା 20% ଗରିବ ପରିବାର ପାଇବେ ମାସକୁ 6,000 ଟଙ୍କା, ଏବଂ କଂଗ୍ରେସ ସରକାର ସେଟା କରିକି ଦେଖେଇବ। ଆମେ ଘୋଷଣା କରୁଥିଲୁ କୃଷି ଋଣ ଛାଡ଼, ତିନିଟା ରାଜ୍ୟର ଫଳାଫଳ ପୂର୍ବରୁ, ଫଳାଫଳ ହେବାର 2 ଘଣ୍ଟା ଭିତରେ ସମସ୍ତ ରାଜ୍ୟ, 10 ଘଣ୍ଟା ଭିତରେ ଆଉ ଗୋଟେ ରାଜ୍ୟ ଆମେ ଛାଡ଼ କରି ଦେଖେଇ ଦେଇଛୁ।
ଦୟାପୂର୍ବକ ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ,
ଗପ କୁହନ୍ତୁନି, ଗପ କୁହନ୍ତୁନି, ପ୍ରମାଣ ତଥ୍ୟ ଦିଅନ୍ତୁ।
ଦୟାପୂର୍ବକ ବସିଯାଆନ୍ତୁ। ଓକେ
ଜୁମଲା କହି କହି ବିଜେପି ଦଳ 5 ବର୍ଷ ଶାସନ କରିଗଲେ, ଆଉ ଜୁମଲା କୁହନ୍ତୁ ନାହିଁ, ତଥ୍ୟ ଦିଅନ୍ତୁ, ତଥ୍ୟ ଦିଅନ୍ତୁ।
ଓକେ, ଆରୋପ ପ୍ରତ୍ୟାରୋପର ରାଜନୀତି ତ ଦେଖିବାକୁ ମିଳୁଛି। ଜନତାଙ୍କର ଆଉ ଗୋଟେ ପ୍ରଶ୍ନ ମୁଁ ନେବା ପାଇଁ ଚାହିଁବି। ଓକେ, ଜନତାଙ୍କର ଆଉ ଗୋଟେ ପ୍ରଶ୍ନ ନେବା।
ଆପଣ ଯୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି କଂଗ୍ରେସ କରିଛି, ନରେନ୍ଦ୍ର ମୋଦି କରିନାହାନ୍ତି।
ଓକେ, କଂଗ୍ରେସର ଦାବି ରହୁଛି ବିକାଶ, ବିଜେପିର, ବିଜେଡିର, କିନ୍ତୁ ଜନତାଙ୍କ ପ୍ରଶ୍ନ ବି ବେଶ ଗୁରୁତ୍ୱପୂର୍ଣ୍ଣ।
ନରେନ୍ଦ୍ର ମୋଦି କରିନାହାନ୍ତି। ଯୋଉ ଏମ୍ସ ଯାଉଛନ୍ତି ନା, ନରେନ୍ଦ୍ର ମୋଦି କରିଛି। ପାଇଖାନା କରିବା ଛଡା ଆପଣ ସରକାର ଆଉ କିଛି କରିଛି?
ତମାମ ନେତାଙ୍କୁ ଅନୁରୋଧ କରିବି, 2019 ନିର୍ବାଚନ ଆସୁଛି, ଜନତାଙ୍କ ମୁଦ୍ଦା ଆପଣ ଶୁଣିବା ନିହାତି ଦରକାର। ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଶିଷ ବାବୁ, ମୋର ଆପଣଙ୍କୁ ସିଧା ପ୍ରଶ୍ନ, ଯେଉଁ ବିଗତ 19 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାର ସରକାର କରିଛି, ଏଇ ଯେଉଁ କମିଂ ଇଲେକ୍ସନରେ ଆପଣଙ୍କ ତରଫରୁ କ'ଣ ଗୋଟେ ଡେଭଲପମେଣ୍ଟ ମୁଦ୍ଦା ତାହାରି ଉପରେ ନେଇକି ଗୋଟେ ଆପଣ ମତ ରଖନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ସଞ୍ଜୀବ ଭାଇ ଯେଉଁ କଥା କହିଲେ ଯେ ଆମର ଯେଉଁ ସାଂସଦ ଥିଲେ, ୟା ଆଗରୁ ମନ୍ତ୍ରୀ ଥିଲେ, ସେ ୟା ୟା କରିଛନ୍ତି, ତାର ପ୍ରତିଫଳନ 2014 ପରେ ବାଲେଶ୍ୱରବାସୀକୁ ଦେଖି ଦିଶିଲା, ନହେଲେ 2014ରେ ତାକୁ ପ୍ରତ୍ୟାଖ୍ୟାନ କରିନଥିଲେ।
2019 ପାଇଁ ବିକାଶର ପ୍ରଶ୍ନ।
ଆମର ସାଂସଦ ବାଲେଶ୍ୱର ପାଇଁ ଯାହା କରିଛନ୍ତି, ଯେଉଁ ଆରମ୍ଭ କରିଛନ୍ତି, ପ୍ରତିକ୍ରିୟା ଟାୱାର କରୁଛନ୍ତି, ଆମର ଟାୱାର କରିଛନ୍ତି, 5000 କୋଟି ଟଙ୍କାର ବନ୍ଦରର ଶୁଭ ଦିଆହେଇଛି, ୟାର ପ୍ରତିଫଳନ ଆପଣ ଇଏ ନିର୍ବାଚନ ପରେ ଦେଖିପାରିବେ।
ଆଶିଷ ବାବୁ, ଆପଣଙ୍କର ତ ଶୁଭ ସବୁଆଡେ ଦିଆହେଇଛି, କେହି ନ ଦିଆହେଇଛି?
ଆଉ ଶୁଣନ୍ତୁ, 70 ଆପଣ ଆଜି ପର୍ଯ୍ୟନ୍ତ ଦେଶକୁ ବହୁ ସରକାର ଶାସନ କରିଛି, କଂଗ୍ରେସ ସରକାର କରିଛି, ଏନଡିଏର ବାଜପେୟୀଙ୍କ ନେତୃତ୍ୱରେ ସରକାର କରିଛି, ଏବେ ଏନଡିଏ ସରକାର କରିଛି, କିନ୍ତୁ ଦେଶର ସିଷ୍ଟମ ଉପରେ Reserve Bank, CBI, Election Commission, ଦେଶର ସିଷ୍ଟମ ଉପରେ କେହି
କାର୍ଯ୍ୟକ୍ରମ ହଉନି।
ଓକେ, ନିହାତି ଭାବରେ ଆରୋପ ପ୍ରତ୍ୟାରୋପ ରହିଛି, କିନ୍ତୁ 2014 ଏବଂ 2019 ରାଜନୀତିକୁ ଆମ ନେତା କେମିତି ଦେଖନ୍ତି, ଜନତାଙ୍କ ତ ପ୍ରଶ୍ନ ରହିଥିଲା।
ଦାଦାଗିରି କରିନଥିଲେ, ନରେନ୍ଦ୍ର ମୋଦି କରିଛି।
ମୁଁ ସିଧାସଳଖ ତିନି ନେତା ଏବଂ ସମୀକ୍ଷକଙ୍କ ଠାରୁ ଏହାର ଉତ୍ତର ଚାହିଁବି। ତେବେ କଂଗ୍ରେସରୁ ଆରମ୍ଭ କରିବି। ଶ୍ରୀଯୁକ୍ତ ଗିରି, 2014 ଏବଂ 2019 ଭିତରେ ଆପଣ ବାଲେଶ୍ୱର ରାଜନୀତିରେ କ'ଣ ଫରକ ଦେଖୁଛନ୍ତି, ଯାହାକୁ ନେଇ କଂଗ୍ରେସ ନିର୍ବାଚନ ମଇଦାନରେ ଅଛି?
2009ରୁ 14 ଭିତରେ ୟୁପିଏ ସରକାରର କାର୍ଯ୍ୟକ୍ରମ, ଯେଉଁ କଥା ଆଶିଷ ବାବୁ କହିଲେ, ଲୋକ 14ରେ ଜାଣିପାରିଲେନି, 14 ପରେ ତାର ପ୍ରତିଫଳନ ଲୋକ ଆଜି ବୁଝି ସାରିଛନ୍ତି।
ଉତ୍ତର ରଖନ୍ତୁ।
ଆପଣ ବୋଧେ ଭୁଲି ଯାଉଛନ୍ତି, 2G ସ୍କାମଟା ଗୋଟେ ଫଲ୍ସ ଆପଣଙ୍କର କ୍ରିଏସନ୍ ଥିଲା ବୋଲି ଅଲରେଡ଼ି ସୁପ୍ରିମକୋର୍ଟ କହିସାରିଛି। ଆପଣ ସୁପ୍ରିମକୋର୍ଟ କହିସାରିଛି। ଶୁଣନ୍ତୁ, ଆପଣଙ୍କ ବିଜେପି ଦଳର କୌଣସି କଥା, ରାଫେଲ 500 600 କୋଟି ଟଙ୍କା ଜିନିଷକୁ 1500 1600 କୋଟି ଟଙ୍କାର ରାଫେଲରେ ଆପଣମାନେ ଧରା ପଡ଼ିଯାଇଛନ୍ତି।
ଦୁର୍ନୀତିର ଅଭିଯୋଗ ପ୍ରତ୍ୟେକ ସରକାର ସମୟରେ ଆସିଛି।
ରାଫେଲରେ ସୁପ୍ରିମକୋର୍ଟ ଆପଣମାନଙ୍କୁ ଧରା ପକାଇ ଦେଇଛି।
ଏଟା ତ କୋର୍ଟ ଅଫ ଲରେ ଫଲ୍ସ ହେଇଛି, କୋର୍ଟ ଅଫ ଲରେ ଆଜ୍ଞା ଫଲ୍ସ ପ୍ରମାଣିତ ହେଇଛି, ସେଟା
ରାଫେଲକୁ ଆପଣ ଲୁଚୁଛନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ 5 ବର୍ଷ ମଧ୍ୟରେ ଗୋଟେ ପ୍ରେସ୍ କନଫରେନ୍ସ କରିପାରୁନାହାନ୍ତି।
ପ୍ରମାଣିତ ହେଇଛି କୋର୍ଟ ଅଫ ଲରେ।
ପ୍ରକୃତରେ ଦୁର୍ନୀତି ଘଟେ କି ନାହିଁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ନିର୍ଦ୍ଦିଷ୍ଟ ଭାବରେ
ଦେଶର ଏକମାତ୍ର 70 ବର୍ଷ ଭିତରେ ଇଏ ପ୍ରଥମ ପ୍ରଧାନମନ୍ତ୍ରୀ, 70 ବର୍ଷ ଭିତରେ ଇଏ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ମିଡିଆକୁ ସାମ୍ନା କରିପାରୁନାହାନ୍ତି।
ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। କାହିଁକି ଦୁର୍ନୀତିର ଅଭିଯୋଗ ଆସେ?
70 ବର୍ଷ ଭିତରେ ଇଏ ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏ ସାମ୍ବାଦିକଙ୍କୁ ସାମ୍ନା କରିପାରୁନାହାନ୍ତି।
କାହିଁକି? ନୋ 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 ନୋ, ଶ୍ରୀଯୁକ୍ତ ଗିରି, ଶ୍ରୀଯୁକ୍ତ ଗିରି, ଶ୍ରୀଯୁକ୍ତ ଗିରି, ୟୁପିଏ ହଉ ବା ଏନଡିଏ ହଉ, କଂଗ୍ରେସ ହଉ ବା ବିଜେପି ହଉ, କାହିଁକି ନେତାଙ୍କୁ ନେଇ ଦୁର୍ନୀତିର ପ୍ରଶ୍ନ ଆସେ? ସେ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳୁଛି, ନେତାଙ୍କ ଭିତରେ ଦୁର୍ନୀତିର ଅଭିଯୋଗକୁ ନେଇ ମଧ୍ୟ ବୟାନବାଜି ସାମ୍ନାକୁ ଆସୁଛି, କାହିଁକି? କାହିଁକି ପ୍ରକୃତରେ ନୈତିକତାର କଥା ଆସୁନାହିଁ? କାହିଁକି ପ୍ରକୃତରେ ଉତ୍ତରଦାୟିତ୍ୱର କଥା ଆସୁନାହିଁ? କାହିଁକି ଆରୋପ ପ୍ରତ୍ୟାରୋପର କଥା ଆସୁଛି?
ବହୁତ ଭଲ କଥା କହିଲେ ଆପଣ। ଆମର ବେସିକାଲି ମୁଁ ଗୋଟେ ଛୋଟିଆ କଥା ଆଗେ କହିବି ଯେ ଭୋଟର୍ସ ଆର୍ not conscious. ଦେଖନ୍ତୁ ଆଜ୍ଞା, ଆଜି ବି 70 ବର୍ଷ ପରେ ସେଇ 70% ହେଉଛି ପୁଲିଂ, 100% ପୁଲିଂ ହେଇପାରିଲାନି। ଆଉ 2019ରେ ଆପଣ ଦେଖିବେ, ଏ ଯେଉଁ 14 ଇଲେକ୍ସନ୍ ଏବଂ 19 ଇଲେକ୍ସନରେ ଆମେ ଯେତେ ଯାହା କହିଲେ ବି ବିଜେପି କହୁ, ବିଜେଡ଼ି କହୁ, କଂଗ୍ରେସ କହୁ, ଲୋକ ସଚେତନ ଅଛନ୍ତି ଏବଂ ଆମେ ଆଶା କରିବା ଅଧିକା ଭୋଟ ହେବ। ଏବଂ ଯେଉଁଟା କଥା କହିଲେ ଦୁର୍ନୀତି କଥା ଉଠୁଛି କେତେବେଳେ, ଆପଣ ଜାଣିଛନ୍ତି ବୋଲିକି ଦୁର୍ନୀତିର ସଂଜ୍ଞା ହେଉଛି any sort of favouritism is will be treated as corruption. Any sort of, ଖାଲି ଫିନାନ୍ସିଆଲ ଦୁର୍ନୀତି ନୁହେଁ, ଏନି ସର୍ଟ ଅଫ୍ ଫେଭରିଟିଜିମ୍। ଆପଣ ଦେଖନ୍ତୁ, ମୁଁ ପାଇଲିନି ସିଏ ପାଇଲା, ସିଏ ପାଇଲାନି ମୁଁ ପାଇଲି, ଏଇ ଯେଉଁ ମାନସିକତାଟା ଡେଭଲପ୍ କରି ଚାଲୁଛୁ। ଏବଂ କୌଣସି ନେତାଙ୍କର, ବାଲେଶ୍ୱରର କଥା ବିଶେଷତଃ ଭାବରେ ମୁଁ କହିବି, କାହାରି ଆକାଉଣ୍ଟେବିଲିଟି ନାହିଁ ଟୁୱାର୍ଡସ୍ ଦି କମନ୍ ପିପୁଲ, ଯେଉଁଥିପାଇଁ କି ଦୁର୍ନୀତି କଥା ଉଠୁଛି।
ଓକେ ଓକେ, ବିଜେଡିର ଉତ୍ତର ଚାହିଁବି ଯେ 2014 ଏବଂ 2019 ଭିତରେ କ'ଣ ଫରକ ଦେଖୁଛନ୍ତି?
2014ରୁ ଏବଂ 2019 ଭିତରେ ଆମେ ଲୋକଙ୍କ ପାଖକୁ ଯାଇଛୁ, ଏତେ କାମ କରିଛୁ, ଏତେ ରାସ୍ତାଘାଟ, ବିଜୁଳି ଏବଂ ପାଣି ସବୁ ସମସ୍ୟା ସମାଧାନ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆମେ ବିଭିନ୍ନ ପକ୍କା ଘରକୁ, କଚା ଘରକୁ ପକ୍କା ଘର କରିବାର ଯେଉଁ ଯୋଜନା ହାତକୁ ନେଇଛୁ, ସବୁ କ୍ଷେତ୍ରରେ ଯେତିକି ଆମେ ଉନ୍ନତି କରିଛୁ, ସେଥିରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ଆସ୍ଥା ପ୍ରକଟ କରି ଆମର ବିଧାୟକମାନଙ୍କୁ ଆଉ ଥରେ ଟିକଟ ଦେଇଛନ୍ତି। ଏବଂ ଆପଣ ଦେଖିବେ, ମୁଁ ଏଇ ମଞ୍ଚରୁ କହୁଛି, ମେ 23ରେ ଆମ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ବିପୁଳ ସଂଖ୍ୟାରେ ଜିତିବେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, 2014ରେ ମୋଦି ହାୱା ଯଦିଓ ଓଡ଼ିଶାରେ କାମ କରିନଥିଲା, 2019ର ପରିବର୍ତ୍ତିତ ସ୍ଥିତିକୁ ଆକଳନ କରିପାରୁଛି କି ବିଜେପି, ନା ପ୍ରକୃତରେ ପୁଣି ଥରେ କେବଳ ଗୋଟିଏ ପ୍ରତିଦ୍ୱନ୍ଦିତାର କଥା ଭିତରେ ହିଁ ସୀମିତ ରହିଯିବ ବିଜେପି?
2019ରେ ନିଶ୍ଚିତ ତାର ପ୍ରତିଫଳନ 2014ରେ ଯାହା ହେଇଥିଲା ତାର ନିଶ୍ଚିତ ପ୍ରତିଫଳନ ହବ। ତାର 2019ରେ ନିଶ୍ଚିତ ସରକାର ବଦଳିବ, ଓଡ଼ିଶା ସରକାର, ଆମର ନାରା ଅଛି Odisha ସରକାର ବଦଳିବା ଦରକାର।
ଆମର ସାତ MLA।
ଓକେ
ନିଶ୍ଚିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରି ଲୋକ ନିଶ୍ଚିତ ଭୋଟ ଦେବେ, ଏଟା
ଓକେ
ପଣ୍ଡା ବାବୁ କହିଲେ 2019ରେ ତା ପ୍ରତିଫଳିତ ହେବ, ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ,
আর ଦ୍ୱିମତ ନାହିଁ। ନା 2019ରେ ଓଡ଼ିଶାର ବିଜେପି ସରକାର ହବ।
ଓକେ, ଏସବୁ ଭିତରେ ପଞ୍ଚାୟତର ଫଳାଫଳରେ ଭିନ୍ନ ଚିତ୍ର ଆସିଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଂଗ୍ରେସ ଯଦିଓ ବିରୋଧୀ ଆସନରେ ରହିଛି, ପ୍ରମୁଖ ବିରୋଧୀ ଆସନରେ ଲଗାତାର ଭାବରେ, କିନ୍ତୁ 19 ବର୍ଷ ଧରି କ୍ଷମତାରୁ ବାହାରେ ରହିଛି। ବର୍ତ୍ତମାନ 19 ବର୍ଷ ପରେ ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରି ପାରିବ, ସେ ବିଶ୍ୱାସ ଅଛି କି?
ନିଶ୍ଚିତ ଅଛି।
କଂଗ୍ରେସ ତାର ସୁଫଳକୁ ନେଇ ଏବଂ ଆମର ଯେଉଁ ଇସ୍ତାହାର ରାହୁଲ ଗାନ୍ଧୀ କରେଇଛନ୍ତି ତାକୁ ନେଇକି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଆମର ପ୍ରାର୍ଥୀମାନେ ସବୁ ଜାଗାରେ ଆମେ ଯୋଗ୍ୟ ପ୍ରାର୍ଥୀ ଦେଇଛୁ ଏବଂ ଆଶା କରୁଛୁ ଲୋକଙ୍କ ସମର୍ଥନ ହାସଲ କରିବୁ। ବାଲେଶ୍ୱରରେ ଯେମିତି ଆମର ସମସ୍ତ ପ୍ରାର୍ଥୀମାନେ ଯୋଗ୍ୟ ପ୍ରାର୍ଥୀ ଦିଆହେଇଛି ଏବଂ ଆମେ ଆଶା କରୁଛୁ ଯେ କଂଗ୍ରେସକୁ ଲୋକ ଯେଉଁ ପ୍ରତ୍ୟାଖ୍ୟାନ କରିଥିଲେ ତାଙ୍କର ପୁନର୍ବିଚାର କରିବେ, କାରଣ କଂଗ୍ରେସ ହିଁ କେବଳ ବିକାଶର ଧାରାକୁ ଆଗକୁ ନେଇଯାଇପାରିବ, ଆଉ ଅନ୍ୟ କେହି ପାରିବନି। ଏହାର ପ୍ରମାଣ ବାଲେଶ୍ୱରବାସୀ 2009ରୁ 14 ଏବଂ 80-85 ଭିତରେ ଦେଖିସାରିଛନ୍ତି।
କିନ୍ତୁ 2019ର ଫଳାଫଳ କ'ଣ ରହିବ ତାହା ଜନାଦେଶ ପରେ ସ୍ପଷ୍ଟ ହେବ। ମେ 23ରେ ସ୍ପଷ୍ଟ ହୋଇଯିବ ଯେ ବାଲେଶ୍ୱରବାସୀ ଚାହୁଁଛନ୍ତି କ'ଣ ଏବଂ ବାଲେଶ୍ୱରର ନେତୃତ୍ୱ କାହା ହାତରେ ରହୁଛି। କିନ୍ତୁ ଏହାରି ଭିତରେ ଜନତାଙ୍କ ଭିତରେ ଅନେକ ପ୍ରସଙ୍ଗ ରହିଛି, ରାଜନୈତିକ ଦଳମାନଙ୍କ ପାଖରେ ଆହ୍ୱାନ ରହିଛି ଏବଂ ଆବଶ୍ୟକତାକୁ ପୂରଣ କରିବାର ପ୍ରତିଶ୍ରୁତି ବି ରହିଛି। ଅପେକ୍ଷା ରହିବ ଜନାଦେଶକୁ। ଆଜିର ରଣଭୂମିକୁ ଏଇଠି ରଖୁଛୁ। ନମସ୍କାର।